ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast Odisha को। ପୁରା ଗିଟାର ଟ୍ୟୁନରେ ଆଜି ହେଇଛି ମାହୋଲ ପୁରା ସରଗରମ, ପୁରା ମର୍ଣ୍ଣିଂ ଏକଦମ sir refresh refresh.
Fresh fresh morning ରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
क्या बात है! ସୋ ଆଜି ଆମ ସହିତ ଏମିତି ଜଣେ ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ଗିଟାରିଷ୍ଟ ଅଛନ୍ତି, ଜଣେ ସିନିୟର ଗିଟାରିଷ୍ଟ ଅଛନ୍ତି। ନିହାତି ଭାବରେ ଆମେ ତାଙ୍କ ସହିତ ବହୁତ ସାରା କଥା ହେବୁ, ବହୁତ କଥା ତାଙ୍କଠାରୁ ଜାଣିବାକୁ ପାଇବୁ। ପ୍ରଥମେ ତ ତାଙ୍କୁ ନମସ୍କାର ଜଣେଇବୁ ଏବଂ ସ୍ୱାଗତ କରିବୁ। ସାର୍, ନମସ୍କାର।
ନମସ୍କାର।
ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଗିଟାର ବାଦ୍ୟକାର, ଯେଉଁ ଗିଟାରକୁ ଆପଣମାନେ ବିଭିନ୍ନ ମଞ୍ଚରେ ଦେଖନ୍ତି, ବିଭିନ୍ନ ସମୟରେ ଦେଖନ୍ତି, ଏବଂ ସେ ବରିଷ୍ଠ ଗିଟାର ବାଦ୍ୟକାର ଆଜି ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ପତି, କିନ୍ତୁ ଜଙ୍ଗଲା ନାଁରେ ସେ ପୁରାପୁରି ଫେମସ୍।
ଗିଟାରିଷ୍ଟ।
ଏକ୍ଜାକ୍ଟଲି ନା କ'ଣ?
ନମସ୍କାର।
ଏ ଯୋଉ ଜଙ୍ଗଲା ନାଁଟା କାହିଁ
ଆଜ୍ଞା।
ଜଙ୍ଗଲା କଣ?
ପଡ଼ିଥିଲା ଆପଣଙ୍କର?
ଜଙ୍ଗଲା ମଙ୍ଗଲା
ଜଙ୍ଗଲା ନାଁର ଗୋଟେ ଆଜ୍ଞା ବହୁତ କିଛି ମାନେ ତାତ୍ପର୍ଯ୍ୟ ଅଛି।
ଜଙ୍ଗଲ ବାଲା କାହିଁ?
ସେ ତାତ୍ପର୍ଯ୍ୟ ହେଉଛି, ମୋ ମଦରଙ୍କର ଫାଷ୍ଟ ପୋଷ୍ଟିଂ ପରହାପ୍ସ ସେଇଟା 1969, ସେଇଟା ଥିଲା ଆନନ୍ଦପୁର ଗାର୍ଲସ ସ୍କୁଲ।
ଆଚ୍ଛା ଆଚ୍ଛା
ତେଣୁ ଆନନ୍ଦପୁର ଗାର୍ଲସ ସ୍କୁଲରେ ଯେତେବେଳେ ମଦର ଟିଚରସିପ୍ ପାଇଲେ, ସେ ଏରିଆଟା ସେତେବେଳେ ମୁଁ ସେଠି ଜନ୍ମ ଯେତେବେଳେ ହେଲି, ସେ ଏରିଆଟା ଟୋଟାଲ ଜଙ୍ଗଲ ଭିତରେ ହିଁ ପରିପୂର୍ଣ୍ଣ ଥିଲା।
ଓକେ।
ତେଣୁ ମୋତେ ପ୍ରଥମେ ଡାକିଲେ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ତାପରେ ଜଙ୍ଗଲରୁ ଜଙ୍ଗଲ ମଙ୍ଗଲ ଜଙ୍ଗଲା ଯିଏ ଯାହା ଜଙ୍ଗଲି ଜଙ୍ଗଲି, ହଁ ଜଙ୍ଗଲି ଜଙ୍ଗଲି।
ଜଙ୍ଗଲି ଜଙ୍ଗଲି ଜଙ୍ଗଲି।
କିନ୍ତୁ ସେଟା ତ ଆନନ୍ଦପୁରର କଥା ଥିଲା।
କେହି ଯାଉ। ହଁ,
ଆଜ୍ଞା
ବହୁତ ଲୋକଙ୍କର ଏମିତି ନାଁ ପଡ଼ିଥାଏ ଗାଁ ଗହଳିରେ, କିନ୍ତୁ ସହରକୁ ଆସିଲା ପରେ ସେ ନାଁଟା ହଜିଯାଏ।
ଚେଞ୍ଜ କରିଯାଆନ୍ତି।
ଆଜ୍ଞା।
ଆପଣଙ୍କର ତ ଭୁବନେଶ୍ୱର ଆସିଲା ପରେ କିନ୍ତୁ ସେ ନାଁଟା ମଧ୍ୟ କଣ୍ଟିନ୍ୟୁ ରହିଲା। ଗିଟାର ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରେ ସମସ୍ତେ ଜଙ୍ଗଲା ନାଁରେ ବେଶୀ ଜାଣନ୍ତି।
ଶୁଣନ୍ତୁ, ପ୍ରଥମ ନାଁଟା ଯେତେବେଳେ ଘରୁ ଗୋଟେ ଡକା ହେଇଥାଏ, ସେଇ ନାଁଟା ହିଁ ମାନେ ସବୁବେଳ ପାଇଁ ହିଁ ରହିଥାଏ,
ଓକେ
ତାର ଗୋଟେ ଆତ୍ମୀୟତା ଅଲଗା ଥାଏ।
ତାର ଗୋଟେ ନିଶ୍ଚିତ ଏକ୍ଜାକ୍ଟଲି। ତେଣୁ ସେଇ ହିସାବରେ ମୋତେ ସେଇଆ ହିଁ ଡାକିଲେ ଆଉ କ'ଣ। କିନ୍ତୁ ମୋତେ ଟିକେ କିନ୍ତୁ ସେଇ ନାଁଟା ଟିକେ ଅବାଗିଆ ଲାଗୁଥିଲା, କିନ୍ତୁ ତାପରେ ଯେତେବେଳେ ଚାଲିଲା ଚାଲିଲା ଆଉ।
ଓକେ। ଏଇ ଯୋଉ ଜଙ୍ଗଲା ଭାଇ, କାହିଁକି ଗିଟାର? କାହିଁକି? ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଥିଲା। ଆପଣ ଯେତେବେଳେ ଗିଟାର ଆରମ୍ଭ କଲେ ସେତେବେଳେ ତ ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଥିଲା।
ନା, ସେ ତାର ବି ଗୋଟେ ସ୍ୱତନ୍ତ୍ର ହିଷ୍ଟ୍ରି ଅଛି। ଶୁଣନ୍ତୁ, ମୋ ମା ଜଣେ ସିତାରିଷ୍ଟ ଆକ୍ଚୁଆଲି।
ଓକେ
ଆଚ୍ଛା,
ସେ ହୁଏତ ସେତେବେଳେ ଆପଣଙ୍କର ତ ଏତେ ଆଡ଼ଭାନ୍ସ କିଛି ନଥିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଫିଡ଼ିଆ ଏମିତି କିଛି ନଥିଲା, ଏତେ ନଥିଲା। ସେ ବଜାଉଥିଲେ ଏବଂ ଘରେ ଗୋଟେ ସିତାର ଥିଲା। ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୋ ପୁଅ କେମିତି ସିତାର ଶିଖୁ, ଆଉ ମୁଁ ଗୀତ ବି ପିଲାବେଳୁ ବହୁତ ଭଲ ଗାଉଥିଲି, ଗୀତ ଗାଉ ଆଉ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁ।
ଆଚ୍ଛା।
ମୋ ମାଆଙ୍କର ଏଇଟା ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। କିନ୍ତୁ ମୋର ଯେଉଁ ଚାନ୍ଦନା ତୁମେ ତାରା କି କାନ୍ଦନା ତୁମେ ତାରା, ସେ ଗୀତଟା ପର୍ଟିକୁଲାର, ମୁଁ ତ ସିଙ୍ଗର ନୁହଁ, ମୁଁ ତ ଏତେ ଲିରିକ୍ସ ମୋତେ ଇଏ ନାହିଁ। ସେଇ ଗୀତରୁ ଲେ ରେ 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 ଏଇ ଗୀତରୁ ଏଠି ଗିଟାର ପିଚ୍ ପରା, ସେଇଟା ବିକାଶ ଭାଇ ବୋଧେ, ମୁଁ ତାଙ୍କ ନାଁ ଜାଣିଛି, ତାଙ୍କ ସହିତ ମୁଁ ଏତେ ପରିଚିତ ବି ନୁହଁ, ସେ ବୋଧେ କମ୍ପୋଜ୍ କରିଥିଲେ, ମୁଁ ଯାହା ଯେତିକି ଜାଣିଛି, ଯାହା ଅନ୍ୟମାନଙ୍କଠୁ ଶୁଣିଛି। ସେଇ ଗିଟାର ପିଚ୍ରୁ ମୁଁ ଗିଟାର ପ୍ରତି ମୋର ବହୁତ ଆକୃଷ୍ଟ, ମାନେ ବହୁତ ଛୋଟବେଳୁ ଆକୃଷ୍ଟ ହେଇଥିଲି ଏବଂ ଗୀତ ବି ଗାଉଥିଲି।
ଓକେ।
ସେତେବେଳେ କୋଉ କ୍ଲାସରେ ପଢୁଥିଲେ ନା?
ଗିଟାର ବଜେଇଲିଣି ମୁଁ କ୍ଲାସ୍ 6-7ରୁ ବଜେଇଲିଣି।
ଆଚ୍ଛା, ମା ତ ଚାହୁଁଥିଲେ ସିତାର ଶିଖିବା ପାଇଁ ତ
ମା ଚାହୁଁଥିଲେ ଯେତେବେଳେ ମା ଘରେ, ମା ତ ପଳେଇ ଯାଆନ୍ତି ନା, ସ୍କୁଲ ପଳେଇବି ଯେ 10ଟାରୁ ଯିବେ 5ଟାରେ ଆସିବେ। ତେଣୁ ମା ଯେତେବେଳେ ମାନେ ମୋର ସେତେବେଳେ morning school, Capital High School, ମୁଁ 11ଟା 11:30 ବାଜିଲା ପରେ ମୁଁ ଫ୍ରି।
ହୁଁ ହୁଁ
ତେଣୁ ମୁଁ ସେଇ ସମୟରେ ମୁଁ ଗିଟାର ବଜାଏ। ଯେତେବେଳେ ମା ଘରକୁ,
ଗିଟାର କିଏ ମାନେ ଗିଟାର ଦେଲା କେମିତି? କିଏ ଆପଣ ମାନେ ଗିଟାର ପାଇଲେ କୋଉଠୁ ଆପଣ?
ଦେଲେ ମାନେ ହଁ,
ହଁ ସିଏ ବି ଗୋଟେ ଇଏ ଜିନିଷ ଶୁଣନ୍ତୁ, ଗିଟାର
କାହିଁକିନା ଘରେ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ଅଛି, ସିତାର ଅଛି, କିନ୍ତୁ ଗିଟାର ନଥିବ ଯେ ଗିଟାର କେମିତି?
ଶୁଣନ୍ତୁ ଶୁଣନ୍ତୁ, ମୋର ଜଣେ ଭାଇଙ୍କର ସାଙ୍ଗ, ସିଏ ମୋତେ ଗୋଟେ ଗିଟାର, ମାନେ ସେତେବେଳେ ଗୋଟେ ଗିଟାର ମୁଁ କିଣିଥିଲି, ମୋର ମନେ ଅଛି 150 ଟଙ୍କା ପଡ଼ିଥିଲା ସେ ଗିଟାରଟା, 150 ଟଙ୍କା ମାତ୍ର।
ଆଚ୍ଛା,
ତା କେମିତି କଲେକ୍ଟ କେମିତି ହେଇଥିଲା 150 ଟଙ୍କା ସେଇ ସମୟରେ?
ରୋଜଉଡର?
150 ଟଙ୍କା ମଦର ଦେଇଥିଲେ, ମଦର
ଆଚ୍ଛା
ଆଚ୍ଛା, ମାଙ୍କୁ ମାଗିକି ଆଣିଥିଲେ ଆପଣ?
ଦେଇଥିଲେ, ନାଇଁ ମଦର ଦେଲେ ପୁରା ଇଏ করে ଦେଲେ। ସେଇ ଗିଟାରଟାରୁ ମୁଁ ଶିଖିବା ଆରମ୍ଭ କରିଥିଲି। ବର୍ତ୍ତମାନ ମୁଁ ଚିନ୍ତା କରୁଛି ସେଇ ଗିଟାରଟା ଏତେ ମୋତେ ଡିଫିକଲ୍ଟ ହେଉଥିଲା ବଜାଇବା ପାଇଁ, କାହିଁକିନା ଏତେ କଷ୍ଟଲି ନଥିଲା ଆଉ ତାର ଷ୍ଟ୍ରିଙ୍ଗ ଗୁଡ଼ାକ ବହୁତ ହାଇଟ୍ରେ ଥିଲା, ଯେଉଁଟାକି ମୋତେ ବହୁତ ମାନେ ପରିଶ୍ରମ କରିବା ପାଇଁ ପଡ଼ୁଥିଲା।
ଆଚ୍ଛା ଓକେ।
ତେଣୁ ତାପରେ ଆସ୍ତେ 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 ମୋର ଇଏ ହେଇଛି। ହଁ, ସେଇଟା ମୁଁ ଭୁଲିଗଲି କହିବା ପାଇଁ, ଆପଣ ଯେଉଁ ଇଏ କହିଲେ, ଯେତେବେଳେ ମଦର ଘରକୁ ଆସିଯାଆନ୍ତି ମୁଁ ସିତାର ଧରି ବସେ,
ହୁଁ ହୁଁ ଓକେ।
ଆଚ୍ଛା
ମଦର ଖୁସି, ମୋ ପୁଅ ସିତାର ବଜାଉଛି।
ଆଚ୍ଛା,
ଆଚ୍ଛା, କେବେ ନଡ଼ିଆ ଫାଟିଲା, ଭାଣ୍ଡା କେବେ ଫୁଟିଲା?
ଓକେ।
ଏଇ ଖାଲି ଧରିକି ବସୁଛି, ବଜଉନି।
ନା, ଏଇଟା ଏମିତି ଚାଲିଲା ପରେ ଏମିତି ହଠାତ୍ ଦିନେ ଇଏ ହେଇଛି କ'ଣ, ମୋର ଶିଖିବା ଶିଖିବା ଭିତରେ ମୁଁ ଜଣେ ମ୍ୟୁଜିକ୍ ଡିରେକ୍ଟରଙ୍କ ନାଁ ନେବି, ତାଙ୍କର ଅବଦାନ ମୋ ପ୍ରତି ବହୁତ କିଛି ଅଛି। ସେ ହେଉଛନ୍ତି ବିଦ୍ୟା ଭାଇ, ବିଦ୍ୟାଧର ଦାସ କି ସାହୁ, ମୋର ମନେ ପଡ଼ୁନି।
ମୋର ମନେ ଅଛି ସେ ପ୍ରୋଗ୍ରାମଟା, ସେ ଗୋଟେ ପ୍ରୋଗ୍ରାମ ମୋତେ ଦେଲେ। ସେ ହଠାତ୍ ଦିନେ ଏମିତି ଗୋଟେ ଇଏକୁ ମହେନ୍ଦ୍ର ଆଚାର୍ଯ୍ୟ ଜାଣିଥିବେ, ସେ ତାଙ୍କ ସହିତ ଏମିତି କେଉଁଠୁ ମାନେ ମୁଁ ଏମିତି ବଜାଉଛି ବୋଲି ଲୋକ ସବୁ ଜାଣିଲେ ଯେ ଜଣେ ଭଲ କିଏ ବଜାଉଛି। ଆସିଲେ, ସେ କହିଲେ ଏମିତି, ମୁଁ କହିଲେ ଟିକେ ବଜେଇଲେ କ'ଣ ଶୁଣିବା। ମୁଁ ଏଥିରୁ ବଜେଇଲି। ବଜେଇଲା ପରେ ସେ କହିଲେ ଗୋଟେ କାମ କରିବା, ଆଉ ଭିକାରୀ ବଳଙ୍କର ଆଉ ଇନ୍ଦ୍ରାଣୀ ମିଶ୍ରଙ୍କର ଗୋଟେ ଗୀତ ରେକର୍ଡ଼ିଂ ହେବ କଳିଙ୍ଗ ଷ୍ଟୁଡ଼ିଓରେ, ତମେ ବଜେଇବ?
ଆଚ୍ଛା। ହୁଁ
ମୁଁ କହିଲି, ମୁଁ ବି ଟିକେ ଫିଅର୍ କରିଗଲି, ମୁଁ କହିଲି, କଳିଙ୍ଗ ଷ୍ଟୁଡ଼ିଓ, ମୁଁ କ'ଣ, ମୁଁ ମାନେ
ଭିକାରୀ ମାନେ ଭଜନ ସମ୍ରାଟ ଭିକାରୀ ବଳ।
ମାନେ ଏମିତି ଅଳ୍ପ ଦିନ ବଜେଇଛି, କ'ଣ କରିବା? ହଉ, ସେଥିରୁ ଏମିତି ହେଇକିରି ସେଇ ସମୟରେ ସେ ସେତେବେଳକୁ ମୋର ଶ୍ରୀକର ସହିତ ଆସ୍ତେ ଆସ୍ତେ ଶ୍ରୀକର ପାଢ଼ୀ, ଶ୍ରୀକର ସହିତ ମୋର ଫ୍ରେଣ୍ଡସିପ୍, ବନ୍ଧୁତ୍ୱ, ବହୁତ ବଢ଼ିଆ ବନ୍ଧୁତ୍ୱ।
ହୁଁ ହୁଁ ବନ୍ଧୁତ୍ୱ ହେଇସାରିଥିଲା।
ଆସ୍ତେ ଟିଟନ ଦାସ, ଶ୍ରୀକର, ଆମେ ମ୍ୟୁଜିକାଲ ସହିତ ମୁଁ ସେତେବେଳେ ଆଟାଚ୍ ଥାଏ। ଚିନୁ ଭାଇ, ଆମର ଶରତ ଭାଇ, ସବୁ ଆଟାଚମେଣ୍ଟରେ ଆମେ ଥାଉ। ସେଥିରୁ ମୁଁ ଗଲି। ସେ ଆଜି ମୁଁ କହୁଛି, ଆଜି କଳିଙ୍ଗ ଷ୍ଟୁଡ଼ିଓକୁ ଦେଖିଲେ ମାନେ କଳିଙ୍ଗ ଷ୍ଟୁଡ଼ିଓ ସେତେବେଳେ ମୋ ମତରେ ସେଇଟା ଗୋଟେ ହେଭେନ୍ ଥିଲା। କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ହେଭେନ୍ ଥିଲା। କଳିଙ୍ଗ ଷ୍ଟୁଡ଼ିଓ ମାନେ ସେତେବେଳେ ଏତେ ସୁନ୍ଦର ଥିଲା, ମାନେ ତା
ସେଠି ଭିକାରୀ ବଳଙ୍କ ସହିତ କୋଉଟା ବଜେଇଥିଲେ ସାର୍?
ଭିକାରୀ ବଳଙ୍କ ସହିତ ମୁଁ ଗୋଟେ ବଜେଇଥିଲି ଯିବ ଯାଉ ମୋର ବଡ଼ ଦେଉଳରେ ଶୁଣି ତୋର, ଏଇଟା ବିଦ୍ୟା ଭାଇଙ୍କର କମ୍ପୋଜିସନ୍ ଥିଲା।
ହଁ ହଁ ଆଜ୍ଞା
ଆଉ ମୁଁ ଶୁଣନ୍ତୁ, ମୁଁ କହୁଛି, ଯେତେବେଳେ ମୁଁ ସେ ଗୋଟେ ମାନେ ଗୋଟେ ଓଡ଼ିଆରେ ପୁରା କାଚ ଘର ଭିତରେ ପଶିଲି, ହେଡ଼ଫୋନ୍ ଫେଡ଼ଫୋନ୍ ଲଗେଇଲି, ଗିଟାର ସାଉଣ୍ଡ, ଭିକାରୀ ବଳ। ଯେତେବେଳେ ଭିକାରୀ ବଳଙ୍କୁ ଯେତେବେଳେ ଫାଷ୍ଟ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଲି ଭିକାରୀ ବଳଙ୍କ ସହିତ, ଭିକାରୀ ବଳଙ୍କ ଯେତେବେଳେ ପାଦ ଛୁଇଁଲି, ମୋତେ ଲାଗିଲା ଯେ ମୋ ମାନେ ମୁଁ ସେଦିନ ଏତେ ଖୁସି, ମାନେ ମୋ ସେ ଖୁସିଟା କେମିତିଆ ଖୁସି, ମୁଁ ମାନେ ସ୍ପିଚଲେସ୍,
ଏବେ ହଁ, ଏବେ ସେଇ ଗୋଟେ ଜିନିଷ କହି ହୁଏନି।
ମୁଁ କହିପାରିବିନି।
ଆଜ୍ଞା
ମୁଁ ଜଷ୍ଟ ଏମିତି ଇଏ କଲାବେଳକୁ ସିଏ ମୋତେ କୁଣ୍ଢେଇ ପକେଇଲେ, ମୁଁ ବି ତାଙ୍କୁ କୁଣ୍ଢେଇ ପକେଇଲି।
ଆଜ୍ଞା।
ହଁ, ସେତେବେଳେ ବହୁତ ମୋ ମାନେ ପିଲା ବୟସ। ସେଥିରୁ ଗୀତ ଷ୍ଟାର୍ଟ ହେଲା, ସେ ଗୀତ ରେକର୍ଡ଼ିଂ ହେଲା, ଇନ୍ଦ୍ରାଣୀ ମିଶ୍ର ମଧ୍ୟ ଗାଇଲେ, ଅନେକ ଗୀତ ହେଇଛି ସେ ଇଏ ଭିତରେ। ସେଇଠି କ'ଣ ହେଇଛି, ସେ ରେକର୍ଡ଼ିଂ ସରିଗଲା।
ହୁଁ।
ରେକର୍ଡ଼ିଂ ସେଠି ପାଖାପାଖି ମୋତେ ଲାଗିଥିଲା 3 ଦିନ କଳିଙ୍ଗ ଷ୍ଟୁଡ଼ିଓରେ। ସେ ରେକର୍ଡ଼ିଂ ସରିଗଲା ପରେ ଜଷ୍ଟ ଆମେ ବାହାରକୁ ଆସିଛୁ, ମୁଁ କିଛି ଜାଣିନି, ହଠାତ୍ ଦେବୁ ବୋଷ ଠିଆ ହେଇଛନ୍ତି, ଶ୍ରୀରାମ ପଣ୍ଡା ଠିଆ ହେଇଛନ୍ତି ଏବଂ ବୈଶାଳୀ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କର ସୁଟିଂ ଚାଲିଛି ବଡ଼ ଭାଉଜ ପିକ୍ଚର, ହେଲା କି ଯେ ବଡ଼ ଭାଉଜ ପିକ୍ଚର ସୁଟିଂ ଚାଲିଛି, ସେ ସମୟରେ ଆମେ ସବୁ ଇନଷ୍ଟ୍ରୁମେଣ୍ଟ ଫିନଷ୍ଟ୍ରୁମେଣ୍ଟ ଧରିକି ସବୁ ବାହାରକୁ ଆସୁଛୁ, ଭୋକ ବି ହେଲାଣି, ଖାଇବା କ୍ୟାଣ୍ଟିନରେ କ'ଣ ଖିଆପିଆ କରିବା, କ'ଣ କରିବା।
ଆଚ୍ଛା, ଓକେ। ଆଜ୍ଞା।
ଆଚ୍ଛା, ଆମେ କ'ଣ ଖିଆପିଆ କରିବା କଥା ଶୁଣିବା, କିନ୍ତୁ ଜଣେ କଲର ଅଛନ୍ତି Urmila.
Urmila madam, good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍। ଆଉ ସାର୍ଙ୍କୁ ମୋର ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଉ ଫାଷ୍ଟ ଯୋଉ ଟ୍ୟୁନିଂଟା ବଜେଇଲେ ସେତେବେଳକୁ କେପି ମ୍ୟାମ୍ ଆଉ ଗୁଡି ମ୍ୟାମ୍ର କେପି ସାର୍ଙ୍କର ନ୍ୟାସ ହେଲା, କିନ୍ତୁ ଆପଣଙ୍କ ଚଏସରେ ମାନେ ଯୋଉଟା ପସନ୍ଦ, ମାନେ ବେଶୀ ଫେଭରେଟ୍ ହେଇଥିବ, ସେମିତିଆ ଟ୍ୟୁନିଂ ଗୋଟେ ବଜେଇକି ଶୁଣାନ୍ତୁ, ବହୁତ ଭଲ ଲାଗିବ
ହଁ ହଁ,
ନିଶ୍ଚୟ
ପ୍ରଥମ ଶୋରେ।
ନିଶ୍ଚିତ
ନିଶ୍ଚୟ, ସେ ଶୁଣେଇବେ,
ନିଶ୍ଚୟ ଶୁଣିବା,
ନିଶ୍ଚିତ ନିଶ୍ଚିତ ମ୍ୟାଡ଼ାମ୍।
ନିଶ୍ଚୟ ଶୁଣିବେ।
କିନ୍ତୁ ଏଇ ଯୋଉ କାହାଣୀଟା ଚାଲିଛି ଆମେ ତା ଦେହରେ ଏଣ୍ଡ ପହଞ୍ଚିଲା ପରେ।
ହୁଁ।
ଟିକେ ପୂର୍ଣ୍ଣଚ୍ଛେଦ ନ ପଡ଼ି ଟିକେ ହଉ।
ହଁ ହଁ।
ହଁ,
ସେଇଠୁ ସେମାନେ କହିଲେ ଯେ ଆମର ବୈଶାଳୀ ମ୍ୟାଡ଼ାମଙ୍କର ଗୋଟେ ବାର୍ଥଡେ ଅଛି, ସେ ଗୀତଟା ଥିଲା ଏ ଆଖି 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 ଲାଜର ଆଇନା ଆଖି, ତାନସେନ ସିଂ ଗାଇଛନ୍ତି।
ଆଜ୍ଞା।
ସେ ସମୟରେ ସେ ଇଏ କରିଦେଲେ, ଆମେ ସବୁ ଇନଷ୍ଟ୍ରୁମେଣ୍ଟ ଧରିକି ସେଠି ଠିଆ ହେଲୁ, ଗୋଟେ ଜଷ୍ଟ ଗୋଟେ ସ୍ନାପ୍ ନେଲେ। ସେ ସେତେବେଳେ ମୋର ମନେ ପଡ଼ୁଛି, କେଶରୀ ଟକିଜ୍ ସେତେବେଳେ ନୂଆ ନୂଆ ତିଆରି ହେଇଥାଏ।
ହୁଁ ହୁଁ।
ମାନେ ମୁଁ ଏତେ ଫିଲ୍ମ ପ୍ରିୟ ନୁହଁ, କିନ୍ତୁ ଗୀତ ମୋତେ ପଚାରିଲେ ଫିଲ୍ମ କିଏ ମୋତେ କହିପାରିବିନି, ନାଁ କହିପାରିବିନି, କିନ୍ତୁ ସବୁ ଗୀତ କହିପାରିବି ମୁଁ। ସେଥିରୁ ଲୋକ ଗଲେ ଦେଖିବାକୁ ଟକିଜ୍। ଟକିଜ୍ ଯେତେବେଳେ ଗଲେ ଦେଖିଲେ ମୋର ବି ମାନେ ଫଟୋ ଦେଖିଲେ ପିକ୍ଚରରେ, ବଡ଼ ଭାଉଜ ପିକ୍ଚରରେ ଦେଖିଲେ, ମୋତେ କହିଲେ ଭାଇ ତମେ ଗିଟାର ଫିଟାର ବଜାଉଥିଲ, ତମେ ତ ମ୍ୟୁଜିକ୍ ଲାଇନ୍ ନଥିଲ, ତମେ ଆକ୍ଟିଂ ଲାଇନ୍କୁ ଚାଲିଗଲ କି? ମୁଁ କହିଲି ନାଇଁ ନାଇଁ ନାଇଁ, ମୁଁ ଆକ୍ଟିଂ ଲାଇନ୍ ଯାଇନି, ମୁଁ ଯେଉଁ ଲାଇନ୍ରେ ଥିବା କଥା ମୁଁ ଅଛି। ତେଣୁ ଏଇ ହେଉଛି ଗୋଟେ ବଡ଼ ଜିନିଷ।
ଆଚ୍ଛା, ଭିକାରୀ ବଳଙ୍କ ସହିତ ଯୋଉଟା ବଜେଇଥିଲେ ସେଟା କ'ଣ ମନେ ଅଛି ଆପଣଙ୍କର?
ବହୁତ ଦିନ ତଳର କଥା, ତଥାପି
ଆଜ୍ଞା
ଟ୍ରାଏ ହେଇଯାଉ, ଟିକେ ଟ୍ରାଏ କରିବା।
ତାଙ୍କର ତ ଶୁଣନ୍ତୁ, ସିଏ ତ ଯେଉଁ ପିଚ୍ରେ ଗାଆନ୍ତି, ସିଏ ଜଷ୍ଟ ଲାଇକ୍ ଆମର ମାନେ ୟେଶୁଦାସ ଯେମିତି ହାଇ ପିଚ୍ରେ ଗାଆନ୍ତି, ସିଏ ବି ସେମିତି ବହୁତ ହାଇ ପିଚ୍ରେ ଗାଆନ୍ତି।
ଆଜ୍ଞା
ସିଏ ତ ଅନ୍ୟ ତାଙ୍କ ସହିତ କାହାକୁ ତୁଳନା କରାଯାଇ ନପାରେ, ହେଲା। ଆଉ ମୋର ବଡ଼ ଭାଗ୍ୟ ସେତିକି, ମୁଁ ମାନେ ଏତେ ଭାଗ୍ୟବାନ ଯେ ତାଙ୍କୁ ମୁଁ କୋଳାଗ୍ରତ କରିଥିଲି, ସିଏ ମୋତେ କୋଳାଗ୍ରତ କରିଥିଲେ, ସେଇଟା ହେଉଛି ବହୁତ ବଡ଼ ଜିନିଷ, ହେଲା।
ଆଜ୍ଞା, ନିଶ୍ଚୟ। ଟିକେ ଯଦି ମନେ ଅଛି ତାହେଲେ ଆମ ଦର୍ଶକମାନଙ୍କୁ ଟିକେ ଶୁଣା।
ଏଇଟା ଜଷ୍ଟ ଯେତିକି ମନେ ପଡ଼ୁଛି।
ଆଜ୍ଞା ଆଜ୍ଞା।
ଯିବ ଯାଉ ମୋର ବଡ଼ ଦେଉଳରେ, ଶୁଣି ତୋର ଘଣ୍ଟମାଳ, ଆରତି ବେଳରେ ମହାଧୂପ ବେଳେ ଶଙ୍ଖ ଧ୍ୱନି ଶୁଭୁଥିବ ପ୍ରଭୁ, ଶଙ୍ଖ ଧ୍ୱନି ଶୁଭୁଥିବ।
ଏତିକି ମନେ ଅଛି ଆଜ୍ଞା।
ଆଜ୍ଞା। ତେବେ ଖୋକା ଭାଇଙ୍କ ସହିତ ମଧ୍ୟ ଆପଣ ବହୁତ ମଞ୍ଚରେ କରିଛନ୍ତି, ଅକ୍ଷୟ ମହାନ୍ତିଙ୍କ ସହିତ ବହୁତ ମଞ୍ଚରେ ଆପଣ ପରଫର୍ମାନ୍ସ ଦେଇଛନ୍ତି।
ଖୋକା ଭାଇଙ୍କ ସହିତ ଅକ୍ଷୟ ମହାନ୍ତି ବହୁତ, ମାନେ ଶୁଣନ୍ତୁ, ସେତେବେଳେ ମୋର ମନେ ଅଛି ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗାଗାରିନ୍ ବୋଲି ଜଣେ ବହୁତ ବଢ଼ିଆ ସିଙ୍ଗର। ସେ ଆଜି ପର୍ଯ୍ୟନ୍ତ କାହିଁ ମୁଁ ତାଙ୍କୁ ଟିଭିରେ କେବେ ଦେଖି ନାହିଁ।
ହୁଁ ହୁଁ
ମାନେ ଯେଉଁ ହଁ, ମୁଁ ତାଙ୍କୁ ମୁଁ ତାଙ୍କୁ ମୁଁ ଆପଣଙ୍କୁ ଆଡ୍ରେସ୍ ଦେବି।
ଆମେ ବି ଖୋଜୁଛୁ ତାଙ୍କୁ, ତାଙ୍କର କୌଣସି ଯୋଗାଯୋଗ ପାଉନାହୁଁ।
ସେ ବି ଖୋକା ଭାଇଙ୍କର ଡିଟୋ ପୁରା ଗାଆନ୍ତି, ଡିଟୋ ତ କହିହେବନି, ପୁରା ସେ ମିଶେଇ ଗାଆନ୍ତି। ଆଉ ସେଇ ହିଁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଖୋକାଇଙ୍କ ସହିତ। ଖୋକା ଭାଇଙ୍କର ମୋର ମନେ ଅଛି, ଅସିତ ପତି ଗୋଟେ ଆମର ଯିଏ ଫିଲ୍ମ ଡିଭିଜନର ଅସିତ
ଆଜ୍ଞା।
ଆଜ୍ଞା ଆଜ୍ଞା।
ପତି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ଆରେଞ୍ଜ କରିଥିଲେ ବାରିପଦାରେ, ମୋର ମନେ ଅଛି।
ଆଚ୍ଛା, ସେ ଏବେ ବି ବାରିପଦାରେ ହିଁ ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି।
ହଁ, ବାରିପଦାରେ ମୋର ମନେ ଅଛି, ବାରିପଦା ପ୍ରୋଗ୍ରାମରେ ଆମେ ଯାଇଥିଲୁ, ବିଭୁ ଦାସ ଯାଇଥିଲେ, ବିଭୁ ଭାଇ ଯାଇଥିଲେ, ଖୋକା ଭାଇ ଯାଇଥିଲେ, ନନ୍ଦିତା ଭଞ୍ଜ ଥିଲେ, ମୁଁ ଥିଲି ଏବଂ ଶ୍ରୀକର ପାଢ଼ୀ ମଧ୍ୟ ଥିଲେ। ଏବଂ ଶ୍ରୀକର ପାଢ଼ୀ ସେତେବେଳେ କିବୋର୍ଡ଼ ବଜାଉଥିଲେ। ଏମିତି ସେ ପ୍ରୋଗ୍ରାମଟା ହେଇଥିଲା। ଖୋକା ଭାଇଙ୍କର ଗୋଟେ ବହୁତ ବଢ଼ିଆ ଲାଗେ ମୋତେ ଗୋଟେ ଗୀତଟା ତାଙ୍କର ହେଉଛି ପୁଣ୍ୟର ନଦୀ ତୀରେ।
ଆହା,
ମୁଁ ଶୁଣିଛି ଖୋକା ଭାଇ ଯଦି ଗୋଟେ କଥା କହିଯାଆନ୍ତି ଏବଂ ଆପଣ ବୁଝିଯାଆନ୍ତି କି ଖୋକା ଭାଇ ବର୍ତ୍ତମାନ ଏଇ ଗୀତଟି ଗାଇବେ ବୋଲି।
ଏଇ ଗୀତଟା।
ହଁ, ସିଏ ତ ମୁଁ ସେ ଗୋଟେ କଥା କହିବେ, F sharp minor
ଆଚ୍ଛା,
style ଏଇଆ।
style, F sharp minor, F sharp minor ମାନେ
ହଁ, ଆଚ୍ଛା, କ'ଣ ଗୀତଟା ବାଜିବ ତାହେଲେ?
ଏଇଟା ସେଟା ତାହେଲେ।
ମାନେ ଆପଣ ବଜେଇବେ କ'ଣ?
ଏଫ୍ ସାର୍ପ ମାଇନରରେ ପୁଣ୍ୟର ନଦୀ ତୀରେ ଅଛି।
ହଁ,
ତାର ଲାଷ୍ଟ ଅକ୍ଟିଭଟା ଦେଖନ୍ତୁ, ବୁଝିଲେ? ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
କ୍ୟା ବାତ ହୈ।
ଓହୋ, ଗୀତ ଶୁଣିଲେ ସତରେ ରୋମାଞ୍ଚକ ହେଇଯାଏ।
ଆପଣଙ୍କ ପିଲାବେଳର ସାଙ୍ଗ ଜଣେ ଫୋନ କରିଛନ୍ତି। Good morning
Good morning.
Pranab ଭାଇ,
Pranab ଭାଇ, ବୁଲୁ ଭାଇ।
ଆଚ୍ଛା
ହଁ, କରେକ୍ଟ, ଭେରି ନାଇସ୍।
ବାଙ୍ଗାଲୋରରେ ଅଛନ୍ତି ଆପଣ?
ହଁ, ଜଙ୍ଗଲା।
ହଁ, ହ୍ୟାଲୋ।
ହ୍ୟାଲୋ ଜଙ୍ଗଲା।
ହଁ, ଶୁଭୁଛି।
ଜାଣିପାରୁଛୁ ବୁଲୁ?
ହଁ, ଗୁଲୁ, ଗୁଲୁ, କରେକ୍ଟ।
ଜାଣିପାରୁଛୁ?
ହଁ, ଗୁଲୁ, ଜାଣିପାରୁଛି।
କହ, ମୁଁ ବାଙ୍ଗାଲୋରରେ ଅଛି, ତତେ ଦେଖିଲି ଏବେ ଟିଭିରେ, ସାଙ୍ଗେ ସାଙ୍ଗେ ତତେ କଲ୍ କରୁଛି।
ଆଚ୍ଛା।
ଆଚ୍ଛା, ପିଲାବେଳେ ଗିଟାର ଯେତେବେଳେ ବଜାଉଥିଲେ, ମାନେ ଯେତେବେଳେ ଗ୍ରୁପରେ ବସୁଥିଲେ, ନିଶ୍ଚୟ ଡିମାଣ୍ଡ ହଉଥିବ, ଆରେ ଏଇ ଗୀତଟା ଗାଇଲୁ, ସେଇ ଗୀତଟା ବଜେଇଲୁ।
ପକ୍କା।
ହଉଥିଲା ସେମିତି?
ହଉଥିଲା?
ପକ୍କା ହଉଥିଲା। ମୁଁ ଡ୍ରମ୍ସ ବଜଉଥିଲି, ସେ ଗିଟାର ବଜଉଥିଲା, ଆମେ ଏକାଠି ଥିଲୁ ଗୋଟିଏ
ଆଚ୍ଛା,
ଡ୍ରମ୍ ଟା କଣ ଟେବୁଲ ଉପରେ ବାଜୁଥିଲା?
ଗ୍ରୁପରେ।
ଶୁଣନ୍ତୁ, ମୁଁ କହିଦଉଛି।
ଓକେ। ଆଚ୍ଛା, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଯେହେତୁ ଆପଣ ଡ୍ରମ୍ ବଜାଉଥିଲେ କିନ୍ତୁ ସିଏ ଗିଟାର ବଜାଉଥିଲେ, ଗିଟାର ହେଉଛି ଷ୍ଟାଇଲିଶ ଇନଷ୍ଟ୍ରୁମେଣ୍ଟ, ବେଶୀ ଝିଅ ଗିଟାର ଆଡ଼କୁ ଯାଆନ୍ତି, ଏମିତି ହଉଥିଲା କି ବହୁତ ଝିଅ ତାଙ୍କ ପାଖକୁ ପଳଉଥିଲେ ବୋଲି ଆପଣଙ୍କ ମନ ଭିତରେ ଦୁଷ୍ଟ?
ପକ୍କା ପକ୍କା, ଗୋଟେ ଝିଅ ପରମାନେଣ୍ଟ ତାଙ୍କ ପାଖକୁ ପଳେଇଛନ୍ତି।
ଓହୋ, ସିଏ ଆପଣଙ୍କ ହୃଦୟ ଭାଙ୍ଗି ଦେଇଛନ୍ତି।
ନାଇଁ, ହୃଦୟ ନାଇଁ, ଗୋଟେ ସାଙ୍ଗ ଆମେ।
ଆଜ୍ଞା,
ଆଚ୍ଛା, ଆଉ କିଛି ମଜା ମସ୍ତି ଷ୍ଟୋରି କଥା କୁହନ୍ତୁ
ପିଲାବେଳର କଥା।
ଆରେ ବୁଲୁ, ବୁଲୁ,
ପିଲାବେଳର ସେଇ ସବୁ।
ହଁ।
ତୁ କେମିତି ଅଛୁ? ଆଉ ଏଠି ମାନେ ଯୋଉ ଦୁଇ ଜଣ ବସିଛନ୍ତି, କ'ଣ ଟିକେ କହିବୁ କହ। ମାନେ ସେ ଅତି ପ୍ରିୟ ଲୋକ ମୋର ଆଉ ସମସ୍ତଙ୍କର ମଧ୍ୟ, କେବଳ ମୋର ନୁହଁ, ସମସ୍ତଙ୍କର ମଧ୍ୟ।
ହଁ
କ'ଣ ପଚାରିବା କଥା ପଚାର।
ହଁ, ପକ୍କା। ଆମେ ଜୀବନର ପ୍ରଥମେ ମ୍ୟୁଜିକ ଆରମ୍ଭ କରିଥିଲୁ, ବହୁତ କଷ୍ଟ କରିଥିଲୁ ସେଇ ଟାଇମରେ, ବହୁତ କଷ୍ଟ କରିଥିଲୁ।
ବହୁତ ବହୁତ କଷ୍ଟ, ବହୁତ କଷ୍ଟ କହି।
ଯୋଉଠି ଖାଲି ଘର ପଡିବ ସେଠି ଆମେ ଯାଇକି ପ୍ରାକ୍ଟିସ କରୁ। ପ୍ରାକ୍ଟିସ ପାଇଁ ଆମେ 10 କିଲୋମିଟର, 15 କିଲୋମିଟର ଏପରି ଖୋର୍ଦ୍ଧା, ପୁରୀ, ଜଟଣୀ, କୁଆଡେ କୁଆଡେ ଯାଇକି ପ୍ରାକ୍ଟିସ କରୁ।
ବାବା
ଓଡିଶାର ବହୁତ ଜାଗାରେ ଯାଇକି ପ୍ରୋଗ୍ରାମ କରିଛୁ, ବହୁତ କଷ୍ଟ କରିଛୁ।
और ଜୁବଲି।
ମୁଁ ଶେଷରେ
ବର୍ତ୍ତମାନ ବି ଆପଣ ଡ୍ରମ୍ ବଜାଉଛନ୍ତି?
ମୁଁ ବଜଉଛି। ମୁଁ ପଳେଇ ଆସିଲି, ଭାରତୀୟ ବାୟୁସେନାରେ ପଳେଇ ଆସିଲି।
ହଁ, ବାୟୁସେନାରେ ସେ ସେପଟ
ଆଚ୍ଛା ଆଚ୍ଛା,
ଇଣ୍ଡିଆନ ଏୟାରଫୋର୍ସରେ ଆଜ ଏ ମ୍ୟୁଜିସିଆନ ପଳେଇ ଆସିଛି। ମୁଁ ବର୍ତ୍ତମାନ ଇନଷ୍ଟ୍ରକ୍ଟର ଅଛି ଏଠି।
ବାବା,
ବାବା, ବହୁତ ବଢିଆ।
ହଁ, ମୁଁ ଏଠି ନୂଆ ପିଲାଙ୍କୁ ଟ୍ରେନିଂ ଦଉଛି ମୁଁ ଏଠି
ଆରେ ବୁଲୁ,
କ୍ୟା ବାତ ହୈ। ଯାହା ହଉ, ଓଡ଼ିଶାର
ବୁଲୁ,
ବାଙ୍ଗାଲୋରରେ।
ଜଣେ ଟ୍ୟାଲେଣ୍ଟ ଆପଣ ଅନ୍ୟମାନଙ୍କୁ ଶିଖାଉଛନ୍ତି, ବହୁତ ବଢିଆ।
ଆଚ୍ଛା, ଗୋଟେ ଏତେ ବର୍ଷ ପରେ ହେଇଛି, ଗୋଟେ ଯୁଗଲବନ୍ଦୀ ହବନି? ଆପଣ ଗୋଟେ କିଛି ଗାଇବେ, ସାର୍ ଟିକେ ବଜେଇବେ, କିଛି ହବନି?
ପକ୍କା ହବ।
ଆରେ ବୁଲୁ,
ହଁ।
ମୁଁ ଆଉ ଗୋଟେ ଜିନିଷ ଟିକେ କହିବାକୁ ଭୁଲିଗଲି, ଟିକେ ଜୁବଲି ଭାଇଙ୍କ ନାଁ ଟିକେ ନିଅ।
ହଁ, ଆରେ ଜୁବୁଲି ଭାଇ, ଜୁବୁଲି ଆମର ପ୍ରଥମ ଯିଏ ଆମେ ମିଶିକି ଗ୍ରୁପ କରିଥିଲୁ
ମାନେ ଯା ମାନେ ହଁ, ଜୁବଲି ସୁନ୍ଦରାୟ,
ଆମେ।
ଆଜ୍ଞା
ଆଜ୍ଞା
ହଁ, ଦି ବାସ୍ ମନେ ଥିବ।
ବାସ୍ ଅର୍କେଷ୍ଟ୍ରା, ବାସ୍ ଅର୍କେଷ୍ଟ୍ରା,
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ସେତେବେଳେ ଇରା ମହାନ୍ତି ବି ଛୋଟ ଥିଲା, ଇରା ମହାନ୍ତି।
ବାସ୍ ଅର୍କେଷ୍ଟ୍ରା।
ଆଜ୍ଞା,
ଇରା ମହାନ୍ତି ସେତେବେଳେ ନୂଆ ନୂଆ ଗାଉଥିଲା, ଆମେ ତାକୁ ନେଇକି ବି ପ୍ରୋଗ୍ରାମ କରିଛୁ ବହୁତ କିଛି।
ସେ ଆଜି ବି ଛୋଟ ଅଛନ୍ତି ଅବିବାହିତ ହୋଇ। ଇରାଅପା ଆଜି ବି ଛୋଟ ଅଛନ୍ତି ଅବିବାହିତ ହୋଇ। ସେ ଓଡ଼ିଶାର ସବୁଠାରୁ କନିଷ୍ଠ କୋକିଳ କଣ୍ଠୀ।
ପ୍ରିୟ ଗାୟିକା
ଧନ୍ୟବାଦ ଗୁରୁ ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବୁଲୁ ବୁଲୁ।
ଆପଣ ଏମିତି ବଜାଉଥାନ୍ତୁ ଏବଂ ଏମିତି ଟ୍ରେଣ୍ଡ କଳାକାର ତିଆରି କରୁଥାନ୍ତୁ। ଗୀତ ଶୁଣିବା, ମ୍ୟୁଜିକ୍ ବି ଶୁଣିବା, କିନ୍ତୁ ବ୍ରେକ୍ର ଆରପାରିରେ।
पापा कहते हैं बड़ा नाम करेगा, बेटा हमारा ऐसा काम करेगा, मगर ये तो कोई ना जाने कि मेरी मंजिल है कहाँ। पापा कहते हैं बड़ा नाम करेगा। बैठी हूँ मिलके सब यार अपने, सबके दिलों में अरमाए है। ओ जिंदगी में कल क्या बनेगा, हर एक नजर का सपना ये है। कोई इंजीनियर का काम करेगा, बिजनेस में कोई अपना नाम करेगा, मगर ये तो कोई न जाने कि मेरी मंजिल है कहाँ। पापा कहते हैं बड़ा नाम करेगा।
କୋର୍ସ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଜଙ୍ଗଲା ଭାଇ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଗିଟାରିଷ୍ଟ ଦେବୀ ପ୍ରସାଦ ପତି ଉର୍ଫ ଜଙ୍ଗଲା ଭାଇ।
ୱାଓ, ୟେସ୍,
ଜଙ୍ଗଲା ଭାଇ, ଗିଟାର ବର୍ତ୍ତମାନ ହଜିଗଲାଣି। ବର୍ତ୍ତମାନ ଆଉ ଗିଟାରର ଆବଶ୍ୟକତା ପଡ଼ୁନି ଯେବେଠାରୁ ଇଲେକ୍ଟ୍ରୋନିକ୍ସ କିବୋର୍ଡ ଆସିଯାଇଛି ଏବଂ କିବୋର୍ଡ ଆସିଲା ଫଳରେ ନା ରେକର୍ଡିଂରେ ନା ଷ୍ଟେଜରେ ଗିଟାର କେବଳ ଗୋଟେ ଷ୍ଟାଇଲିଶ ଇନଷ୍ଟ୍ରୁମେଣ୍ଟ, ସହଯୋଗୀ ଇନଷ୍ଟ୍ରୁମେଣ୍ଟ ଭାବରେ କେବଳ ରହୁଛି। ଏନି ନ୍ୟୁ ପ୍ଲେୟାର ବି ଛିଡ଼ା ହେଇଯାଉଛନ୍ତି, because ବଜେଇବାକୁ ତ ପଡ଼ୁନି।
କେବେ ସାଥ ଦବା ପାଇଁ
କହୁଛି ତାର ଗୋଟେ ସେଇଟା ମୋତେ ଏତେ ଦୁଃଖ ଲାଗେ, ମୁଁ ଆଜି କହୁଛି ଓଡ଼ିଶାର ସମସ୍ତ ଶ୍ରୋତାଙ୍କୁ କହୁଛି, ଏବଂ ଯେଉଁମାନେ ମ୍ୟୁଜିକ୍ ଡିରେକ୍ସନ୍ ସ୍ୱତନ୍ତ୍ର ଭାବେ ଦେଉଛନ୍ତି, ପ୍ରଫେସନାଲି ପୁରା ଦେଉଛନ୍ତି, ମାନେ ପଇସା ବି ଇନକମ୍ କରୁଛନ୍ତି, ଆକ୍ୱେଷ୍ଟିକ୍ ପ୍ଲେୟାର ଗୁଡ଼ା କ'ଣ ମରିଯିବେ ସଂସାରରୁ? ମୋର ଗୋଟେ ଛୋଟିଆ କଥା, ଆପଣ ଗୋଟେ କିବୋର୍ଡ଼ ଯେତେବେଳେ, ମୋ କହିବା କଥା ଯେତେବେଳେ ଶୁଣନ୍ତୁ ଶୁଣନ୍ତୁ, ମୁଁ ବି ଗୋଟେ ଓଡ଼ିଆ ଘରର ବ୍ରାହ୍ମଣ ଘରର ଛୁଆ ମୁଁ, ହେଲା, ମୁଁ ବି ହିନ୍ଦୁ, ମୋ ପାଖରେ ଆଉ ହିନ୍ଦୁତ୍ୱ ଆଉ କ'ଣ, ମୁଁ କାଶ୍ମୀର ପଣ୍ଡିତ ନୁହଁ, କିନ୍ତୁ ବ୍ରାହ୍ମଣ ତ।
ନାଇଁ, ମ୍ୟୁଜିକ୍ ଡିରେକ୍ଟର ବି ଏଥିରେ କରିବେ କ'ଣ? ପ୍ରଡ୍ୟୁସର ବି କମ୍ ପଇସା ଦଉଛନ୍ତି।
ମୋର ଗୋଟେ ମୋତେ ଦୁଃଖ ଲାଗେ ଏ କଥା କହିଲା ବେଳକୁ ମୋର ଗୋଟେ କୋହ ଉଠୁଛି। ଶୁଣନ୍ତୁ, ଶିବ ବି ଡମ୍ବୁରୁ ବଜାଉଥିଲେ, ଶିବଙ୍କ ପାଖରେ କ'ଣ ସେତେବେଳେ କ'ଣ ଶିବ ଚାହିଁଥିଲେ କିବୋର୍ଡ଼ ବଜେଇ ନଥାନ୍ତେ? ଗୋଟେ କଥା କହୁଛି, କୃଷ୍ଣ ଗୋଟେ ଫ୍ଲୁଟ୍ ବଜାଉଥିଲେ, ସବୁ ଆକ୍ୱେଷ୍ଟିକ୍। ଶୁଣ, ଗିଟାର, ସୀତା, ଯଦି ଏସବୁ ଜିନିଷ ଯଦି ଲୁଚିଯିବ ଆମର, ଶୁଣନ୍ତୁ, ମାଧୁର୍ଯ୍ୟ ଅଛି, ମାଧୁର୍ଯ୍ୟ ଅଛି, ଏସବୁ ଯଦି ଜିନିଷ ଯଦି ଭାୟୋଲିନ୍, ଗିଟାର, ସିତାର, ଫ୍ଲୁଟ୍, ପଖୋଜ କିମ୍ବା ଏସବୁ ଜିନିଷ ଯାହା ଅଛି ସେ ଲୁଚିଯିବ, ଆମର ସଂସ୍କୃତି ବି ଲୁଚିଯିବ।
ତାର ମାଧୁର୍ଯ୍ୟ ଅଲଗା ଅଛି ନା, ସେଇଟା କିବୋର୍ଡ କେବେ ଦେଇପାରିବ କି? ହଁ,
ବଟ୍
କିନ୍ତୁ କୁହାଯାଉଛି
ଶୁଣନ୍ତୁ ଶୁଣନ୍ତୁ,
ମ୍ୟୁଜିକ୍ ଡିରେକ୍ଟର କରିବ କ'ଣ? ତାକୁ ତ ପ୍ରଡ୍ୟୁସର କହୁଛନ୍ତି, ପ୍ରଡ୍ୟୁସର ଦିନକୁ ଦିନ ପଇସା ଚାପି ଦେଇବାରେ ଲାଗିଛନ୍ତି।
ନାଇଁ ଶୁଣନ୍ତୁ, ମୋତେ ଜଣେ ବନ୍ଧୁ ମୋତେ ଜଣେ କହିଲେ ଦେଖନ୍ତୁ, ସମସ୍ତେ କ'ଣ ଆପଣଙ୍କ ଭଳିଆ ଗିଟାରିଷ୍ଟ ସବୁ ବଜେଇ ଦେବେ? ମୋତେ ଜଣେ କହିଲେ, ମୁଁ କହିଲି ଆଜ୍ଞା ଶୁଣନ୍ତୁ, ମୁଁ ଗ୍ରେଟ୍ ନୁହଁ, ମୁଁ ଏବେ ବି ଶିଖୁଛି, ମୁଁ ଏବେ ବି ମୋ ଟିଲ୍ ଡେଥ୍ ପର୍ଯ୍ୟନ୍ତ ମୁଁ ବି ଶିଖୁଛି, ମୁଁ କିଛି ଜାଣିନି ଆବସୋଲ୍ୟୁଟଲି।
ଆଜ୍ଞା, ଅଫକୋର୍ସ।
ତେଣୁ ଦୁଃଖ ଲାଗେ। ଏତିକି ଗୋଟେ ଅନୁରୋଧ ଆପଣଙ୍କର ନ୍ୟୁଜ୍ 7 ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଜି କହିବି, ଆଉ ନ୍ୟୁଜ୍ 7 ଚ୍ୟାନେଲ୍କୁ ମୁଁ ଆଜି ଅଶେଷ ଧନ୍ୟବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ପ୍ରତ୍ୟେକ ଦିନ ବୋଥ ଆପଣ କରୁଛନ୍ତି, ମ୍ୟାଡ଼ାମ୍ ଆଉ ଆପଣ କରୁଛନ୍ତି, ଅଶେଷ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି, ଏବଂ ମୋର ଏଇ ଚ୍ୟାନେଲ୍ରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ବିଶ୍ୱରୂପ ଦାସ ପରାପ୍ସ। ମୋର ଯେତିକି ମନେ ଅଛି ତାଙ୍କ ଭଲ ନାଁଟା ବିଶ୍ୱରୂପ।
ଡିମ୍ପୁଲ। ମୋର ଗୋଟେ ଦୁଃଖ ଯେ ଏଇ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଏମାନେ କେମିତି ବଞ୍ଚିବେ, କେମିତି ବଞ୍ଚିବେ? ସେମାନେ ତ କଳାକାର ହେଇକି ଜନ୍ମ ନେଲେ ସଂସାରରେ, ସେ କେମିତି ବଞ୍ଚିବେ? ଯଦି ଆପଣ ଗୋଟେ କିବୋର୍ଡ଼ରେ ଆପଣ ସବୁ ପ୍ୟାଚ୍ ଫ୍ୟାଚ୍ କରିକି ସବୁ କରିଦେବେ, ତାହେଲେ
ଆଜ୍ଞା, ତାହେଲେ ନିଶ୍ଚିତ ନିହାତି ଭାବରେ ମ୍ୟୁଜିକ୍ ଡାଇରେକ୍ଟର ୟା ଉପରେ ଧ୍ୟାନ ଦେବେ ବୋଲି ଆଶା ରଖିବା।
କୋଉଠି ନା କୋଉଠି ଆମେ ଏତିକି କହିପାରିବା କି ଜଣେ ଗିଟାରିଷ୍ଟ ଆପଣ ଡାକିପାରିବେ, ଦି ଜଣ ଗିଟାରିଷ୍ଟ ଡାକିପାରିବେ, ସୋ ସେ ଗୀତର ନା ଫ୍ଲେଭରଟା ବି ଅଲଗା ପ୍ରକାରର ହବ।
ଅଲଗା ପ୍ରକାର। ନାଇଁ, ମୁଁ ଆଜ୍ଞା ଶୁଣନ୍ତୁ, ନାଇଁ
ବର୍ତ୍ତମାନ ବଲିଉଡର ବି ବହୁତ ଗୁଡ଼ିଏ ଗୀତ ଦେଖନ୍ତୁ।
ବହୁତ, ହଁ,
ଆଜ୍ଞା, ମୁଁ ଖାଲି ଗିଟାର କଥା କହୁନି, କୋରସ୍ ଭାୟୋଲିନ୍, ଆର୍.ଡି. ବର୍ମନ 50-100 କୋରସ୍ ଭାୟୋଲିନ୍ ରଖୁଥିଲେ, କିଶୋର କୁମାର ଗୀତ ଗାଉଥିଲେ, କାହିଁ ରଖୁଥିଲେ?
ସେ ଆଜି ବି ସେଥିପାଇଁ ମନେ ଅଛି ସେ ଗୀତ।
ସେ ଯେଉଁ ଜଣେ ଯେଉଁଟା ମାନେ ଜଡ଼ ଇନଷ୍ଟ୍ରୁମେଣ୍ଟ।
ଲାଷ୍ଟ ବି ଗୋଟିଏ ବୋଧେ ଅଜୟ ଅତୁଲ ବି ବହୁତ ଗୁଡ଼ିଏ ଆକଷ୍ଟିକ୍, ଅଜୟ ଅତୁଲ ବି ଯାହା ମ୍ୟୁଜିକ୍ କରିଛନ୍ତି ବଲିଉଡର, ସେ ବି ଆକଷ୍ଟିକ୍,
ବହୁତ ବହୁତ ଆକୋଷ୍ଟିକକୁ ନେଇକି ସେ ଗୋଟେ ବଡ ସିମ୍ଫୋନି ଅର୍କେଷ୍ଟ୍ରା ପୁରା ଗୋଟେ ଗ୍ରୁପ ଥିଲା, ବହୁତ ପସନ୍ଦ କରିଛନ୍ତି।
ଏବଂ ସେ ଗୀତକୁ ଆପଣ ବହୁତ ଭଲ ପାଇଛନ୍ତି। ବିଭୁଦତ୍ତ ଅଛନ୍ତି ଯାଜପୁରରୁ। Good morning
Good morning.
Good morning.
ଆଜ୍ଞା,
sir, କ'ଣ ପ୍ରଶ୍ନ?
ମୁଁ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ସିଏ କ'ଣ କ'ଣ ସବୁ ଆୱାର୍ଡ଼ ସବୁ ପାଇଛନ୍ତି?
ଆୱାର୍ଡ?
ଆଜ୍ଞା।
ଓକେ, ଡେଫିନେଟଲି କ'ଣ ଆୱାର୍ଡ ପାଇଛନ୍ତି, କିନ୍ତୁ ମୁଁ କହିବି ସେ ଲାଇଫର ସେକେଣ୍ଡ ଇନିଂସ ଖେଳୁଛନ୍ତି। ସେକେଣ୍ଡ ଇନିଂସଟା କୁଆଡ଼େ ଭାରି କଷ୍ଟଦାୟକ ନା ଆରାମଦାୟକ ନା ସୁଖଦାୟକ?
जब कोई बात बिगड़ जाए, जब कोई मुश्किल बढ़ जाए, तुम देना साथ मेरा ओ हमनवा, तुम देना साथ मेरा ओ हमनवा। ना कोई है ना कोई था जिंदगी में तुम्हारे सिवा, तुम देना साथ मेरा ओ हमनवा।
क्या बात है। Yes, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା। ଆଜି ମ୍ୟୁଜିକ୍ର କଥା ଚାଲିଛି, ଗିଟାରର କଥା ଚାଲିଛି ଦେବୀ ପ୍ରସାଦ ପତିଙ୍କ ସହିତ, ଯେ ଜଣେ ବରିଷ୍ଠ ଗିଟାରିଷ୍ଟ ଆଣ୍ଡ ଉର୍ଫ ଜଙ୍ଗଲା ଭାଇ, ଏବଂ ମାନେ ହେୟାର ଷ୍ଟାଇଲଟା ବି ସେଇଭଳିଆ ଅଛି।
ୟେସ୍, ଆଣ୍ଡ ଉର୍ଫ ଜଙ୍ଗଲା ଭାଇ। ପର୍ସନାଲିଟି ସବୁ ନା ସବୁ କୋଉଠି ନା କୋଉଠି ମେଳ ଖାଇଯାଉଛି।
ବ୍ରେକ୍ରେ ଯିବା ପୂର୍ବରୁ ବିଭୁଦତ୍ତଙ୍କ ପ୍ରଶ୍ନ ଥିଲା, କ'ଣ ସବୁ ଆୱାର୍ଡ ପାଇଛନ୍ତି ଆପଣ?
ଆଜ୍ଞା, ଆୱାର୍ଡ଼ ହେଉଛି ମାନେ ମୁଁ ଯେଉଁ ବଡ଼ ବଡ଼ ଲୋକଙ୍କ ସହିତ ପ୍ରୋଗ୍ରାମ୍ କରିଛି, ସେଇଟା ହେଉଛି ମୋର ଆୱାର୍ଡ଼।
ଆଜ୍ଞା, क्या बात है, ବହୁତ ସୁନ୍ଦର କଥା ଟିକେ କହିଲେ।
ଗ୍ରେଟ୍ ସିଙ୍ଗର ଭିକାରୀ ବଳ, ଯିଏ ପ୍ରଶ୍ନ କରିଥିଲେ ଆପଣଙ୍କୁ, ତାଙ୍କୁ କହିଲେ ସେ ଭିକାରୀ ବଳଙ୍କ ସହିତ ପ୍ରୋଗ୍ରାମ୍ କରିଛନ୍ତି କି, ସିଏ କ'ଣ ଆୱାର୍ଡ଼ ପାଇଛନ୍ତି? ତାଙ୍କୁ ଯିଏ ପ୍ରଶ୍ନ କରିଛନ୍ତି ତାଙ୍କୁ ପଚାରନ୍ତୁ। ମୁଁ ଯେଉଁ ବଡ଼ ବଡ଼ ମଣିଷଙ୍କ ପାଦ ଛୁଇଁଛି ବା ତାଙ୍କଠୁ ଯେଉଁ ଆଶୀର୍ବାଦ ନେଇଛି, ତାଠୁ ଭଳି ବଡ଼ ଆୱାର୍ଡ଼ ମୋ ପାଇଁ କ'ଣ ହେଇପାରେ?
क्या बात है।
ବହୁତ ସୁନ୍ଦର।
ଆଉ ଜଣେ ଅଛନ୍ତି କଲର, ତାଙ୍କ ପ୍ରଶ୍ନ କ'ଣ?
ମାନସୀ ଅଛନ୍ତି।
Good morning.
Good morning KP ଭାଇ, ଗୁଡ୍ ମର୍ଣ୍ଣିଂ ଗୁଡି ଦିଦି।
ଆଜ୍ଞା, କ'ଣ ପ୍ରଶ୍ନ ମାନସୀ?
ଆଜ୍ଞା, ମାନସୀ କୋଉଠୁ କହୁଥିଲେ?
ଯାଜପୁରରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ।
ସାର୍ଙ୍କୁ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ମୁଁ ମାନସୀ ଯାଜପୁରରୁ କହୁଥିଲି। ସାର୍, ମୋର ପ୍ରଶ୍ନ ରହିବ କି ଯେ ଆଜିକାଲି ଆଗେ ଯୋଉ ସଙ୍ଗୀତ ହଉଥିଲା, ଆମେ ଫ୍ୟାମିଲି ଭିତରେ ବସିକି ଦେଖିପାରୁଥିଲେ, ଶୁଣି ପାରୁଥିଲେ।
ଆଜ୍ଞା
କିନ୍ତୁ ଏବେ ସଙ୍ଗୀତଟା ଆଉ ଆମେ ଫ୍ୟାମିଲି ଭିତରେ ବସିକି ଶୁଣି ପାରୁନାହାନ୍ତି, ଦ୍ୱୟର୍ଥବୋଧକ ହେଇଯାଇଛି, ଆଉ ଦେଖି ବି ପାରୁନାହାନ୍ତି। ତ ସାର୍, ସମସ୍ତେ ଦାୟୀ କରୁଛନ୍ତି ଯେ ଏବେ ହଉଛି କେବଳ ମାନେ ସଙ୍ଗୀତ, ଏଇ ସଙ୍ଗୀତ ନିର୍ଦ୍ଦେଶକ ଏମିତି ତିଆରି କରିଛନ୍ତି, ଗୀତ ଏମିତି ହେଇଛି।
ଶୁଣନ୍ତୁ ଆଜ୍ଞା,
କୋଉଠି ନା କୋଉଠି ଆମେ ଶ୍ରୋତା ମାନେ, ଦର୍ଶକ ମାନେ ସେଥିପାଇଁ ଦାୟୀ ନୁହେଁ କି?
ଶୁଣନ୍ତୁ, ମୋ କଥା ଆପଣଙ୍କୁ ଶୁଭୁଛି ତ?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଆଜ୍ଞା।
ଶୁଣନ୍ତୁ, ଏଇ ପ୍ରଶ୍ନ ମୁଁ ଜଣେ ଭଦ୍ର ବ୍ୟକ୍ତିଙ୍କୁ କରିଥିଲି, ସିଏ ବି ଆମର ଏଇ ମ୍ୟୁଜିକ୍ ଲାଇନ୍ର ଜଣେ ଟପ୍ ଲୋକ। ସିଏ କହିଥିଲେ ଆଗ କାଳରେ ଲୋକ ଶଗଡ଼ ଗାଡ଼ିରେ ଯାଉଥିଲେ, ଏବେ ଏରୋପ୍ଲେନ୍ରେ ଯାଉଛନ୍ତି। ମୋ କଥାଟା ବୁଝିପାରିଲେ ତ? ତେଣୁ ଆଉ ମୁଁ ତାଙ୍କୁ ଆଉ କ'ଣ ଉତ୍ତର କରିବି କୁହନ୍ତୁ? ସିଏ ପ୍ରଫେସନାଲି ମାନେ ଜଣେ ଭଲ ଇଏ, ସେ ମୋତେ ଏଇ ଆନ୍ସର୍ ଦେଇଥିଲେ। ସେ ଭଲ ମାର୍କେଟରେ ବି ତାଙ୍କର ଭଲ ନାଁ ଅଛି। ଆମମାନଙ୍କୁ ତ ଆଜ୍ଞା କେହି ଚିହ୍ନିଲେନି, ଛାଡ଼ନ୍ତୁ ସେଇଟା। କିଛି ମୋର ମୁଁ ଆଜି ମୋ ଶେଷ ମୁହୂର୍ତ୍ତରେ ମୋର ଦେହର ଅବସ୍ଥା ଯାହା ମୁଁ ଆସିଛି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ମାନେ ଚିରଋଣୀ, ବାବାଙ୍କ ପାଖରେ ଋଣୀ। ଏବଂ ଯେହେତୁ ମୁଁ ଦୁର୍ଗାଙ୍କ ଷଷ୍ଠୀରେ ଜନ୍ମ, ମୋ ମା ମୋ ନାଁ ରଖିଥିଲେ ଦେବୀ ପ୍ରସାଦ ପତି, ଶୁକ୍ଳ ପକ୍ଷରେ ମୁଁ ଜନ୍ମ। ଏବଂ ଆଜି ଏଇ ଯେଉଁ ଭାଇ ଭଉଣୀ ଦୁଇ ଜଣ ମୋର ବସିଛନ୍ତି। ଆଉ ମୋର ଯିଏ ଷ୍ଟୁଡେଣ୍ଟ ଏଠି ନ୍ୟୁଜ୍ 7 ଚ୍ୟାନେଲ୍, ମୁଁ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛି। ତେଣୁ
ଜଙ୍ଗଲା ଭାଇ, ଆପଣ ସେକେଣ୍ଡ ଇନିଂସ ଖେଳୁଛନ୍ତି।
ଆଜ୍ଞା।
ବହୁତ ବଡ଼ ଦୁରାରୋଗ୍ୟରେ ମଧ୍ୟ ଆପଣ ପୀଡ଼ିତ ହେଇଥିଲେ।
ଦୁରାରୋଗ ମାନେ ମୋତେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଗଲା। ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା ପରେ ସରକାରୀ ଚାକିରି କ'ଣ ଆଜ୍ଞା ସେ କଥା କହିବି, 29 ବର୍ଷ ସରକାରଙ୍କ ଚାକିରିରେ ସେବା କଲି।
ଆପଣ ସରକାରୀ ଚାକିରି କରୁଥିଲେ? କିନ୍ତୁ ତା ଭିତରେ ପ୍ରୋଗ୍ରାମ କେମିତି କରୁଥିଲେ? ସନ୍ଧ୍ୟାବେଳେ ପ୍ରୋଗ୍ରାମ କରୁଥିଲେ ବୋଧେ, ହୋଟେଲ ପ୍ରୋଗ୍ରାମ। ସୋ ସେଇଟା ମନ ଭିତରେ କଷ୍ଟ ରହେ କି ବେଶୀ ପ୍ରୋଗ୍ରାମସ୍ କରିପାରିଲିନି?
ମନ ଭିତରେ ସେଥିପାଇଁ ବହୁତ ଆଜ୍ଞା, ମୁଁ କାନ୍ଦି ପାରୁନି ଏଠି, ବହୁତ କଷ୍ଟ ହୁଏ ଯେ କି ମୁଁ ଷ୍ଟୁଡ଼ିଓ କାମ, ମୋତେ ଷ୍ଟୁଡ଼ିଓ ଅଫର୍ ବହୁତ ସେତେବେଳେ ମିଳିଥିଲା। ଯେହେତୁ ମୁଁ 10ଟାରୁ 5ଟା ଗୋଟେ ସରକାରୀ କଳ ଭିତରେ ବାନ୍ଧି ହେଲି, କାହିଁକିନା ଷ୍ଟୁଡ଼ିଓ ବି ଗୋଟେ ଅନୁଷ୍ଠାନ, 6ଟା ବାଜିଲେ ଷ୍ଟୁଡ଼ିଓ ବନ୍ଦ ସେତେବେଳେ ସମୟ। ତେଣୁ ମୁଁ ଆଜ୍ଞା ଆଉ କିଛି କରିପାରିନି। ଆଉ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଦୀର୍ଘ 11 ମାସ ହେଲା ମୁଁ ପୀଡ଼ିତ। ସରକାରଙ୍କ ତରଫରୁ ବା ମୋ ନିଜ ଅଫିସ ତରଫରୁ ମୋତେ ଗୋଟିଏ ଟଙ୍କାର ସାହାଯ୍ୟ ଏପର୍ଯ୍ୟନ୍ତ ମିଳିଲା ନାହିଁ।
ଆପଣ ଦରମା ତ ପାଉଥିବେ?
କନସର୍ନ ଅଫିସର ଯିଏ ଅଛନ୍ତି ଆଜ୍ଞା, ସିଏ କେହି ଶୁଣିଲେ ନାହିଁ।
ଆପଣ ଦରମା ବି ପାଉନାହାନ୍ତି?
ଦରମା 11 ମାସ ହେଲା ପାଇନି। ମୋ ପିଛା 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ମୋ ଝିଅ ଆଉ ଜ୍ୱାଇଁ ଆଉ ମୋ ପୁଅ, ହେଲା, 3 ଜଣ ମିଶି କରିଛନ୍ତି।
ଆପଣ ଗୋଟେ ପୁଅ ଗୋଟେ ଝିଅ?
ଗୋଟିଏ ପୁଅ ଗୋଟେ ଝିଅ, ହେଲା। ତେଣୁ ମୋର ଆଉ କିଛି ମାନେ ମୁଁ ଚିନ୍ତା କରୁଛି ଏ ଦୁନିଆ।
ବର୍ତ୍ତମାନ ଆପଣ ସୁସ୍ଥ ଅଛନ୍ତି?
ବର୍ତ୍ତମାନ ସୁସ୍ଥ ମାନେ ଦେଖନ୍ତୁ, ମୁଁ ଏଠି ବସିଛି।
ଆଜ୍ଞା।
ଏଠି ବସିବା ଭିତରେ ମୋର ବୋନ୍ ପେନ୍ ହେଉଛି, କାହିଁକିନା ମୋର ଶୁଣନ୍ତୁ, ମୋର ସେଇଟା ଅଷ୍ଟିଓପୋରୋସିସ୍ ମୋର ସେଇଟା ଅଛି, ଆଉ ପ୍ଲସ୍ ତା ସହିତ କ୍ୟାନ୍ସର ତ ବଡ଼ିରେ ରହିଛି। ଏବେ ବି ଏଠି ବସିଛି।
ଆପଣ କେମୋଥେରାପି, ରେଡ଼ିଓଥେରାପି ଏସବୁ?
କେମୋ ମୋର ଅଲରେଡ଼ି 9ଟା କେମୋ ସରିଯାଇଛି। 9ଟା କେମୋ ସରିଯାଇଛି। ଏମ୍ସର ଯିଏକି ମୁଁ ତାଙ୍କୁ ଗୋଟେ ଧନ୍ୟବାଦ ଅଶେଷ ତାଙ୍କୁ ପ୍ରଣାମ ଜଣାଉଛି, ଯିଏକି ଅଙ୍କୋଲୋଜିର ଡିକେ ପରିଡ଼ା, ଦିଲ୍ଲୀପ କୁମାର ପରିଡ଼ା ଏବଂ ତାଙ୍କ ଟିମ୍, ଦୀପକ ସାର୍ ମଧ୍ୟ, ଦୀପକ ଦାସ ଅଲସୋ, ଦିଲ୍ଲୀପ କୁମାର ପରିଡ଼ା, ତାଙ୍କ ଟିମ୍ ପାଇଁ ମୁଁ ଆଜି ଏଇଠି ବସିଛି। ସେମାନେ ମୋତେ ବଞ୍ଚେଇକି ରଖିଛନ୍ତି। ଆଉ ଆଉ ଦରମା ମୁଁ ଗୋଟେ ଟଙ୍କା ଅଫିସରୁ ପାଇନି।
ନାଇଁ, ଆପଣଙ୍କୁ
ଆପଣଙ୍କ ସଙ୍ଗୀତ ବଞ୍ଚେଇ ରଖିଛି।
ସଙ୍ଗୀତ ବଞ୍ଚେଇକି ରଖିଛି, ଯୋଉ ସଙ୍ଗୀତ ପାଇଁ ହିଁ ଆପଣ
ନାଇଁ ଶୁଣନ୍ତୁ, ସେଇଟା ମୁଁ କହିବାକୁ ଯାଉଥିଲି, ଆପଣ କହିଲେ ସଙ୍ଗୀତ। ଶୁଣନ୍ତୁ, ସଙ୍ଗୀତ ଗୋଟେ ଏତେ ସୁନ୍ଦର ଜିନିଷ, ଜଣେ ଲୋକର ଶୁଣନ୍ତୁ, ଆପଣ କହିବେ ଶୁଣନ୍ତୁ, ମୁଁ କହିଲି ମୋ ଝିଅ ଜ୍ୱାଇଁ ମୋତେ ବର୍ତ୍ତମାନ 11 ମାସ ହେଲା ପୋଷୁଛନ୍ତି।
ତାହେଲେ ଚଳୁଛନ୍ତି କେମିତି?
ସରକାରୀ କ୍ୱାର୍ଟର ଗୋଟେ ମୁଁ ପାଇଛି, ମୁଁ ସରକାରୀ କ୍ୱାର୍ଟରରୁ କଳ ପାଣି ଗଣ୍ଡେ କଳରୁ ପାଣି ଆସୁଛି, ପିଇକିରି ଅଛି। ଆଉ ବାକି ଯାହା ମୋ ଝିଅ ଜ୍ୱାଇଁ ଖାଇବାକୁ ଦେଉଛନ୍ତି ମୁଁ ଖାଉଛି। ମୁଁ ଆଉ ମରିଯିବି କି ଆର୍ଟିଷ୍ଟ ମୁଁ, ଆଉ କ'ଣ ମୋତେ ସେମାନେ ଫୋପାଡ଼ି ଦେବେ କି? କିନ୍ତୁ 11 ମାସ ହେଲା ମୋତେ କୌଣସି ଦରମା ମିଳିନାହିଁ। ମୁଁ ବର୍ତ୍ତମାନ
ଏ ବାବଦରେ କୌଣସି କମ୍ପ୍ଲେନ୍ ବା
କମ୍ପ୍ଲେନ୍ ମୋ ମିସେସ୍ ଯାଇକି ଅନନ୍ତ ନାରାୟଣ ଜେନା ଯେ ଏମଏଲଏଙ୍କୁ କହିଲେ, ଏମଏଲଏ ଅତ୍ୟନ୍ତ ଭଦ୍ରଲୋକ, ଏମଏଲଏ ମଧ୍ୟ ସେ ହେଡ଼ମିଷ୍ଟ୍ରେସଙ୍କୁ ଫୋନ୍ କଲେ, ଡିଓଙ୍କୁ ଫୋନ୍ କଲେ, ସବୁ ହେଲା, କିନ୍ତୁ ଫଳ କିଛି ମୁଁ ତ କିଛି ମୋ ଫଳ ପାଇନି।
ମୁଁ ଭାବୁଛି ଆଜି ପରେ ନିଶ୍ଚିତ ଭାବରେ ଗୋଟେ କିଛି ସୁଫଳ ମିଳିବ। ଆଚ୍ଛା, ଇଏ ସ୍କ୍ରିନରେ ଆମେ ଯାହାକୁ ଦେଖୁଛୁ ଇଏ କିଏ?
ଓହୋ ହୋ, ଏଇ ହେଉଛନ୍ତି ମୋ ୱାଇଫ୍ ଆଉ ମୋ ଝିଅ।
ଆଚ୍ଛା, ଓକେ।
ହେଲା।
ବାହାଘର ଲଭ୍ ମ୍ୟାରେଜ ହେଇଥିଲା ନା ଆପଣଙ୍କର?
ଲଭ୍ ଥିଲା, but love with arrange.
Love with arrange.
ଘରେ ଯେତେବେଳେ କହିଥିଲେ
ଇଏ ନାତୁଣୀ ବୋଧେ?
ଇଏ ହେଉଛି ନାତୁଣୀ।
ଓକେ।
ଆଉ ଇଏ ପୁଅ।
ଆଚ୍ଛା, ପୁଅ କ'ଣ କରୁଛନ୍ତି?
ପୁଅ ବର୍ତ୍ତମାନ ଇଞ୍ଜିନିୟରିଂ କରିକି ବସିଛି ଘରେ।
ସିଏ ବି ଗିଟାର ବଜାଉଥିବେ
ଆଜ୍ଞା? ଲକ୍ଷ ଲକ୍ଷ ଇଞ୍ଜିନିୟର ପୋଷ୍ଟ କାହିଁ ଆଜ୍ଞା।
ଆଜ୍ଞା, ଏଇ ଦି ଜଣ?
ଆଉ ଏ ଦି ଜଣ ହେଲେ ମୋର ସେ ଝିଅ ଆଉ ନାତୁଣୀ।
ଆଚ୍ଛା।
ଆଉ ଇଏ ହେଲେ ଜ୍ୱାଇଁ ଆଉ ଝିଅ।
ଆଚ୍ଛା।
ଆଉ ଇଏ ମୋର ଜଣେ ହେଉଛନ୍ତି ଧର୍ମର ପୁଅ। ମୋର ପୁଅ, ମୋ ଧର୍ମର ପୁଅ। ଆଙ୍କର ବି ବହୁତ ଅବଦାନ ମୋ ପ୍ରତି ରହିଛି। ଯଦି ଆଜି ମୁଁ ବଞ୍ଚିଥାଏ, ଆଙ୍କର ବି ଅଶେଷ ଅବଦାନ ରହିଛି।
ଇଏ ବୋଧେ ବାପା ମା?
ଇଏ ହେଲେ ଇଏ ମୋ ମଦର, ଯାହାଙ୍କୁ ଦେଖୁଛନ୍ତି ସେ ମୋ ମଦର।
ଆଜ୍ଞା।
ସେ କାହିଁକିନା ଦେଖନ୍ତୁ, ସେତେବେଳେ କ୍ୟାମେରା ବି ଏତେ ଡେଭଲପ ନଥିଲା, ସେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଅଛି।
ଠିକ, ଆମ ଘରେ ବି ମୋ ବାପା ବୋଉ।
ଆଉ ମୋ ତାଙ୍କ ପଛରେ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ଭାଗବତ ରଥ ଶର୍ମା, ଯିଏକି ମାନେ ଜଣେ ବିରାଟ ପଣ୍ଡିତ, ମାନେ ସିଏ ହେଉଛନ୍ତି ମୋର ମାମୁଁ।
ଆଚ୍ଛା।
ହେଲା, ସିଏ ବି ସର୍ଭିସ କରିଥିଲେ। ଆଉ ସେ ପଛପଟେ ଯିଏ ଦେଖୁଛନ୍ତି ସିଏ ମୋର ହେଉଛି ମଝିଆ ମାଉସୀ। ହେଲା, ଆଉ ଗୋଟେ ମାଉସୀକି ମୋର କାହିଁ ଦେଖେଇଲେନି, ଆଉ ଗୋଟେ ମାଉସୀ ମୋର ରହିଗଲେ।
ନିଶ୍ଚୟ ସେ ଆସିବେ। ଏବଂ ଇଏ ତ ଜଙ୍ଗଲା ଭାଇଙ୍କ ଫଟୋ ଦେଖୁଛନ୍ତି।
ବହୁତ ବହୁତ ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ, ମୁଁ ଆପଣଙ୍କୁ କୋଉ ମାନେ ପ୍ରକାର
ଆପଣଙ୍କୁ ଧନ୍ୟବାଦ, ଆମ ମର୍ଣ୍ଣିଂରେ ଏତେ ସୁନ୍ଦର ଫ୍ରେଶ କଲେ। ବୋଧେ ଗୀତ ସକାଳୁ ସକାଳୁ ଶୁଣିଲେ ଦିନର ସବୁ କାମ ବହୁତ ବଢିଆରେ ଯାଏ।
ଓକେ।
ଆଚ୍ଛା, ସେ ଯୋଉ କହିଥିଲେ, ଗୋଟେ ପ୍ରଶ୍ନ ପଚାରିଥିଲେ, ଆପଣଙ୍କର ଗୋଟେ ବହୁତ ହି ଫେଭରେଟ ଗୀତ, ଏତେ ଜଣଙ୍କ ସହିତ ଗୀତ ବଜେଇଛନ୍ତି, କାହା ସହିତ କାମ କରିବାକୁ ଭାରି ଭଲ ଲାଗିଛି? ଏମିତି ଖୋକା ଭାଇଙ୍କର ସ୍କେଲରୁ ଜାଣିଗଲେ ଏଇ ଗୀତ।
ଶୁଣନ୍ତୁ, ପ୍ରତ୍ୟେକ ସିଙ୍ଗରଙ୍କର ଗୋଟେ ପ୍ରତ୍ୟେକ ତାଙ୍କର ଗୋଟେ ପର୍ସନାଲ ଷ୍ଟାଇଲ ଥାଏ।
ଆଜ୍ଞା।
ବିଭୁ କିଶୋରଙ୍କ ସହିତ ମୁଁ କାମ କରିଛି, ମାନେ ଶୁଣନ୍ତୁ, ବିଭୁ କିଶୋର, ଇରା ମହାନ୍ତି, ଆଜି ତାଙ୍କୁ ପଚାରନ୍ତୁ, ସେମାନେ କ'ଣ ମନା କରିଦେବେ ଯେ ମୋତେ ଚିହ୍ନି ନାହାନ୍ତି?
ଆଜି ସେ ଦିନ ଚାଲି ଯାଇଛି, କେହି ମନା କରିଦେବେ ଆଜ୍ଞା?
ନାଇଁ, କେହି ମନା କରିବେନି, କଳାକାର ସମସ୍ତେ କଳାକାରଙ୍କୁ ଚିହ୍ନିଥାନ୍ତି।
ଆମେ ଗ୍ରୁପ୍ ଫର୍ମ କରିଥିଲୁ, ଜୁବୁଲି ସୁନ୍ଦରାୟ, ବୁଲୁ ବେହେରା, ଶରତ ବେହେରା, ଦେବୀ ପ୍ରସାଦ ପତି ଯିଏ ବସିଛି ଆପଣଙ୍କ ଆଗରେ, ଏବଂ ଜୁବୁଲି ବାବୁ, ମାନେ ଜୁବୁଲି ଭାଇ, ସବୁ ମିଶିକି ଆମେ କରିଥିଲୁ। ସେଠି ଇରା ମହାନ୍ତି, ତାଙ୍କର ବି ଅବଦାନ ଅଛି, ବିଭୁ କିଶୋରଙ୍କର ଅଶେଷ ଅବଦାନ ରହିଛି। ବହୁତ ଆମେ ବହୁତ ମାନେ କ'ଣ ମାନେ ଓଡ଼ିଶାର ସବୁ ଜାଗା ବୁଲିଛୁ, ବହୁତ ବୁଲିଛୁ, ଇଏ କରିଛୁ।
ଆଜ୍ଞା,
କିନ୍ତୁ ସେ ସମୟରେ କାହିଁକିନା ଦେଖନ୍ତୁ,
ରାସ୍ତାରେ ଗଲାବେଳେ କୁଆଡ଼େ ଆପଣ ବାଘ ବି ଦେଖିଛନ୍ତି?
ଦାମନଯୋଡ଼ି ପ୍ରୋଗ୍ରାମରେ ଯେତେବେଳେ ଆମେ ଯାଉ, କାହିଁକିନା ଶୁଣନ୍ତୁ, ମାନେ ଗୋଟେ ଥର ମାନେ ମାଟାଡୋର ଓଲଟି ପଡ଼ିଥିଲା, ମୋର ଗୋଡ଼ ବହୁତ ସିଭିୟର ଇଞ୍ଜୁରି ହେଇଥିଲା। ମୁଁ ସେଇ ପରଠୁ ଡ୍ରାଇଭର ପାଖେ ସବୁବେଳେ ବସେ, କାରଣ ଡ୍ରାଇଭର ଆଖି ଲାଗିଯାଏ, କାରଣ ଦାମନଯୋଡ଼ି ବହୁତ ବହୁ ଅଳ୍ପ ବାଟ ନୁହଁ, ବହୁତ ବାଟ।
ହଁ
ମାନେ ଲେଟ୍ ନାଇଟ୍ରେ ମୁଁ ସେଇଠି ବସେ ଏବଂ ଦରକାର ପଡ଼ିଲେ ମାନେ ତାର ଯାହା ସେ ତାର ସିଗାରେଟ୍ ଫିଗାରେଟ୍ ଯାହା ଟାଣିବ, ମୁଁ ତାକୁ କହିବି, ଭାଇ ଗୋଟେ ତାକୁ ନିଦ ଆସିବ, ମୁଁ ଗୋଟେ ସିଗାରେଟ୍ ଲଗା, ନହେଲେ ସେ ଧୂଆଁ ହଉ ଯାହା ହଉ ବଞ୍ଚିବା ତ ଡ୍ରାଇଭର ତ ସେ ନେବେ ସେମାନେ।
ହଁ,
ତେଣୁ ମାନେ ଏଇଠି ବସିକି ଆମେ ଯାଉ। ମାନେ ସେଇ ଗୋଟେ ଗଲାବେଳେ କ'ଣ ହେଲା, ମାନେ ଗାଡ଼ି ଘାଟି ଏମିତି ଉଠୁଛି, ମାନେ ବାଘଟା ଏମିତି ପୁରା ପାସ୍ କରୁଛି। ବାଘ ମାନେ ଗୋଟେ ସଲିଡ୍ ଫିଗର ବାଘ, ମାନେ ବିରାଟ ବାଘ ଆଜ୍ଞା, ବିଶ୍ୱାସ କରିବେନି।
ମହାବଳ ବାଘ ଯାହାକୁ କୁହନ୍ତି।
ହଁ ଭାବୁଛି, ମୁଁ କହିଲି କ'ଣ ଚନ୍ଦନ ଆଉ ବାଘ ନା କିଛି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ମୁଁ କହିଲି ଗାଡ଼ି ତ ବ୍ରେକ୍ କଲେ, ଗାଡ଼ି ଯେଉଁ ଇଏରେ ଅଛି ଗାଡ଼ି ତ ଇଏ ନା କିଛି ବ୍ୟସ୍ତ ନୁହଁ, ସିଏ ତା ବାଟରେ ଯିବନି, କାହିଁ ବ୍ୟସ୍ତ ହେଉଛନ୍ତି? ଏ ଧର ତା ବାଟରେ ଚାଲିଗଲା, ଆମେ ଆମର।
ବିଲକୁଲ।
ଓକେ, ଆପଣ ଷ୍ଟୁଡେଣ୍ଟ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning Dimple ଭାଇ।
Good morning, good morning KP, KP କୋଉଠି? Good morning.
ଆଜ୍ଞା, ସୋ ଆପଣ ତ ଜଣେ ତାଙ୍କର ଉତ୍ତମ ଛାତ୍ର, ସୋ କୋଉ ଟ୍ୟୁନ୍ଟା ଭଲ ଲାଗେ ବା କ'ଣ ଆପଣଙ୍କ ଗୁରୁଙ୍କର ଭଲ ଲାଗେ ବିଶ୍ୱସ୍ୱରୂପ ଭାଇ?
ଆଜ୍ଞା। ହଁ,
ପ୍ରଥମେ କେପି, ମୁଁ ଜଙ୍ଗଲା ସାର୍ଙ୍କୁ ପ୍ରଣାମ କରିବି। ସେ ମୋର ଗୁରୁ। ସେ ମତେ ପ୍ରଥମେ ମାନେ ଯଦି ମୁଁ ଆଜି ଗିଟାର ଟିକେ ବି ବଜାଉଥାଏ, ତାଙ୍କରି ମାନେ ଅବଦାନ।
ପ୍ରଣାମ ପ୍ରଣାମ
ସେ ହିଁ ମତେ ଆଙ୍ଗୁଳି ଗିଟାରରେ ଚଲେଇବା ଶିଖେଇଛନ୍ତି। ମୁଁ ତାଙ୍କ ପାଖରେ ହିଁ ଶିଖିଛି।
ପ୍ରଣାମ ପ୍ରଣାମ ପ୍ରଣାମ।
କିନ୍ତୁ ମୁଁ ତ ସେଥିରେ ଷ୍ଟିକ୍ କରିପାରିଲିନି ଗିଟାରରେ। କିନ୍ତୁ ମୋର ସେ ଯେହେତୁ ମୁଁ ମ୍ୟୁଜିକ୍ ଲଭ୍ କରିବି, ମ୍ୟୁଜିକ୍ ମୋ ଭିତରେ ଅଛି।
ହୁଁ
ଆଉ ଜଙ୍ଗଲା ଭାଇଙ୍କ ସହିତ ବହୁତ ଅତୀତରେ ବହୁତ ସମୟ ମୁଁ କାଟିଛି। ତାଙ୍କ ସହିତ ବସିକି ଆମେ ତାଙ୍କ କ୍ୱାର୍ଟର ପଛପଟେ ପ୍ରାକ୍ଟିସ କରୁ, ଯୋଉଠିକି ସବୁ ବଡ ବଡ ଲୋକମାନେ ଆସନ୍ତି। ମୁଁ ସେମାନଙ୍କ ଗହଣରେ ବସେ। ମୁଁ ଜଙ୍ଗଲା ସାର୍ଙ୍କଠାରୁ ମାନେ ଏତେ ମାନେ ଇନ୍ସପାୟାର ହେଇଛି ସେଇ କାମରେ, ମାନେ ସେ ବଜାଇଲା ବେଳେ ସେଠି ଶିଖର ସାର୍ ବସନ୍ତି, ବାକି ବହୁତ ଜଣ ଆସନ୍ତି ଯୋଉମାନେ କି ସବୁ ରିନାଉଣ୍ଡ ଆଜି ସବୁ ଇଣ୍ଡଷ୍ଟ୍ରି ଅଛନ୍ତି। ସେମାନଙ୍କ ସଙ୍ଗତରେ ମୁଁ ବସେ। ମୁଁ ନିଜେ ବହୁତ ଧନ୍ୟ ମନେ କରେ ଯେ ମୁଁ ଯାଉ ତାଙ୍କ ସାଙ୍ଗରେ ବଜଉଛି। ଏବଂ ଜଙ୍ଗଲା ଭାଇଙ୍କଠୁ ବହୁତ କିଛି ମୁଁ ଶିଖିଛି କେପି, ବହୁତ କିଛି ଶିଖିଛି। ତାଙ୍କ ଯୋଉ ଫିଙ୍ଗରିଂ ତାଙ୍କର ଏତେ ଚମତ୍କାର, ଗୋଟେ ଦମାର ଦମ ବଜାନ୍ତି, ମାନା ହୋ ତୁମ ବଜାନ୍ତି, ବହୁତ ବଢିଆ ବଢିଆ ଗୀତ ସେ ସମୟରେ ପାପା କେତେ ଯୋଉଟା ବଜଉଥିଲେ ସେଇଟା ବି ବଜାନ୍ତି।
ଆଉ ସବୁ ଆମକୁ ଶୁଣେଇ ସାରିଲେଣି, ସବୁ ତାଙ୍କର ସବୁ ମ୍ୟାଜିକ ଟ୍ୟୁନ୍ ଶୁଣେଇ ସାରିଲେଣି।
ମୁଁ ଅଶେଷ ଧନ୍ୟବାଦ ଦେବି। ବୋଧେ ଡିମ୍ପୁଲ କହୁଥିଲ,
ଆଜ୍ଞା।
ମାନେ କଣ କହିବି, ମାନେ କିଛି ମୁଁ
ଆଜ୍ଞା
ହଁ ହଁ,
ସ୍ପିଚଲେସ୍।
ବିଶ୍ୱରୂପ, ମାନେ ଶୁଣ, ମାନେ ତମେ ସବୁଠୁ ହିଁ ବହୁତ ଭଲ ଷ୍ଟୁଡେଣ୍ଟ ହିଁ ଥିଲ, ମାନେ ଯିଏକି ମାନେ ମୁଁ ସବୁବେଳେ ଗର୍ବ କରେ, ମାନେ ବହୁତ ଷ୍ଟୁଡେଣ୍ଟ ମୋର ଅଛନ୍ତି, କିନ୍ତୁ ତମେ ବହୁତ ମାନେ ସଡନ୍ ତମେ କ୍ୟାପଚର୍ କର ଜିନିଷ ଗୁଡ଼ାକ, ସେଇଟା ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଡିମ୍ପଲ ଭାଇ। ଆଉ ଜଣେ କଲର ଅଛନ୍ତି।
ବିଲକୁଲ, ଏବଂ ଆମେ ଚାହିଁବୁ କି ଆପଣଙ୍କ ଭଳି ଷ୍ଟୁଡେଣ୍ଟ ମାନେ ସାର୍ଙ୍କୁ ଖୋଜି ବାହାର କରନ୍ତୁ ଏବଂ ସାର୍ଙ୍କ ସହିତ ପୁଣି ଥରେ ସେ ସଙ୍ଗତ ହଉ ଏବଂ ସାର୍ଙ୍କୁ ନେଇକି ଅନେକ କିଛି କାମ କରାଯାଉ ବୋଲି ଅନୁରୋଧ କରିବୁ।
ବିଲକୁଲ।
Thank you very much, ଆପଣ ଫୋନ୍ କରିଥିଲେ ଆମକୁ ବିଶ୍ୱରୂପ ଭାଇ।
ନେକ୍ସଟ ଅଛନ୍ତି ଜଗଦୀଶ ସ୍ୱାଇଁ।
ଜଣେ କଣ୍ଠଶିଳ୍ପୀ।
ସେ ହଁ ଆଫ୍ରିକାରୁ କଲ୍
ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର,
କରିଛନ୍ତି ଆପଣ?
ଏବେ କୋଉଠି, ଓଡ଼ିଶାରେ ନା ଓଡ଼ିଶା ବାହାରେ?
ନମସ୍କାର। ନାଇଁ, ଆଫ୍ରିକା।
Africa.
Africa.
Okay,
ଆଚ୍ଛା, ଆଉ ମୋ ଦେବୀ ବାବୁଙ୍କୁ ବହୁତ ନମସ୍କାର, ଆଉ ଆପଣ ଜଣଙ୍କୁ ବି ଶୁଭକାମନା।
ଆଜ୍ଞା, ଧନ୍ୟବାଦ।
thank you.
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମୋର ନେକ୍ସଟ ପ୍ରୋଗ୍ରାମରେ ଦେବୀ ବାବୁଙ୍କୁ ବଜେଇବେ, ଇଏ କମିଟମେଣ୍ଟ।
ଆଜ୍ଞା ଆଜ୍ଞା
ବାह, क्या बात है, क्या बात है।
ଆଜ୍ଞା।
ଆଉ ମୁଁ ଗୋଟିଏ ଗୀତକୁ ଚାହୁଁଛି ତାଙ୍କଠୁ ଶୁଣିବାକୁ, ଆଉ ସେଇଥିରେ ଗିଟାର ବଜେଇବାକୁ।
ଶୁଣନ୍ତୁ, ମୁଁ ଆକ୍ଚୁଆଲ ପ୍ରଫେସନାଲ ସିଙ୍ଗର ନୁହଁ, ମାନେ ଏମିତି ଗୋଟେ।
ନାଇଁ, ସିଏ ଗାଇବେ, ସିଏ ଜଣେ
ସେ ଗାଇବେ।
ନାଇଁ, ବଜେଇବେ, ବଜେଇବେ ଆପଣ
ପ୍ରଫେସନାଲ ସିଙ୍ଗର ଏବଂ ନେକ୍ସଟ ପ୍ରୋଗ୍ରାମରେ ସେ ଆପଣଙ୍କୁ ନେଇକି ବଜାଇବା କଥା କହିଲେ ଏବଂ ସେ ଆଫ୍ରିକାରୁ ଫୋନ କରିଛନ୍ତି ବର୍ତ୍ତମାନ
ହଁ, ଆଚ୍ଛା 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 ଆଚ୍ଛା।
ଗୋଟେ ଗୀତ।
ଆଣ୍ଡ ସିଏ ଗାଇବେ, ଆପଣ ବଜେଇବେ।
ହଁ।
ଓକେ, ଆମେ ରାଇଟ୍ ଜଗଦୀଶ ଭାଇ?
जादू तेरी नजर।
ଆଜ୍ଞା, ଟିକେ ସ୍କେଲ୍, ମୁଁ ଆଗ ସ୍କେଲ୍ ଦେଇଥିଲେ ଆପଣ ଗାଇଥିଲେ ଭଲ ହେଇଥାନ୍ତା। ତାର ଆକ୍ଚୁଆଲ ସ୍କେଲ୍ ହେଉଛି ଜି ମାଇନର।
ଜି ମାଇନର ଦିଅନ୍ତୁ, ଜି ମାଇନର ଦିଅନ୍ତୁ।
जादू तेरी नजर, खुशबू तेरा बदन, तू हाँ कर।
खुशबू तेरा बदन, तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी देवी,
ये बहुत पुरुणा गीत ଆଜ୍ଞା। ହଉ ହଉ। तू हाँ कर या ना कर, तू है मेरी किरण, तू
ହୋପଫୁଲି।
जादू तेरी नजर, खुशबू तेरा बदन,
तेरी नजर, तू हाँ कर या ना कर, तू है मेरी किरण।
तू हाँ कर या ना कर। वाह, ବହୁତ ବଢିଆ।
Okay, many many thanks, many many,
ଓହୋ, ହୋପଫୁଲି
क्या बात है ଜଗଦୀପ ଭାଇ, ବହୁତ
ବହୁତ ଧନ୍ୟବାଦ।
ଆପଣ ଦି ଜଣଙ୍କୁ ଆମେ ଗୋଟେ ଷ୍ଟେଜରେ ଯୁଗଲବନ୍ଦୀ କରିବାର ବହୁତ ଜଲ୍ଦି ଦେଖିବାକୁ ପାଉ। Thank you so much.
ଏବଂ ସେ ଷ୍ଟେଜରେ ଗୁଡି ଆଙ୍କରିଂ କରୁଥାଉ, ମୁଁ ଦର୍ଶକ ସାଇଜ ଥାଏ।
Okay, ତାହେଲେ ଏତେ ବଡ଼ କଥାରେ ଏଇଠି ଗୋଟେ ବ୍ରେକ୍ ନେଇଯିବା ଦରକାର।
Thank you very much phone କରିଥିଲେ ବହୁତ। ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଦ ରକଷ୍ଟାର ଗୁଡି।
ଗୁଡି, ଓହୋ, ଧନ୍ୟବାଦ।
ଆଣ୍ଡ ଗୁଡିଙ୍କ ସହିତ ଆମ ସହିତ ଆଜି କଥା ହେଉଛନ୍ତି ଜଣେ ବରିଷ୍ଠ ଗିଟାରିଷ୍ଟ ଦେବୀ ପ୍ରସାଦ ପତି ଉର୍ଫ ଜଙ୍ଗଲା ଭାଇ। ତାଙ୍କ ସାଙ୍ଗମାନେ ବି ନିହାତି ଭାବରେ ଆଜି ଟେଲିଭିଜନରେ ତାଙ୍କୁ ଦେଖି ବହୁତ ଖୁସି ହେଉଥିବେ, ସେଦିନର ମେମୋରିକୁ ଆଜି ବ୍ରଶିଂ କରୁଥିବେ ଏବଂ ସେଦିନର ମେମୋରି ସବୁ ତାଙ୍କୁ ମନେ ପଡୁଥିବ ନିହାତି ଭାବରେ।
ସୋ କୋଉଠି ନା କୋଉଠି ଆପଣମାନେ ଯେଉଁମାନେ ଟିକେ ବୟସ 60 ହେଇଯାଇଛି, ଯେଉଁ ଆମକୁ ଦେଖୁଛନ୍ତି, ଆଫ୍ଟର 60ର ଯେଉଁମାନେ ଦର୍ଶକ, ଭାବୁଛି ସେମାନଙ୍କ ସହିତ ଏମିତି କିଛି ବାଦ୍ୟକାର ମାନେ, ମ୍ୟୁଜିସିଆନ ମାନେ ନିଶ୍ଚୟ ଜଡ଼ିତ ଥିବେ। ଦୟାକରିକି ସେମାନଙ୍କୁ ଟିକେ ଖୋଜନ୍ତୁ। ଆଣ୍ଡ ନିଶ୍ଚୟ ଆପଣ ଯେତେବେଳେ ତାଙ୍କ ସହିତ ଯୁଗଲବନ୍ଦୀ କରିବେ ବା ତାଙ୍କ କଥା ଯେତେବେଳେ ଆମକୁ ଜଣାଇବେ, ଭାବୁଛି ସେଇ ମେମୋରି ତ ଚେରିସ୍ ହେବ। ଆଣ୍ଡ ଏଇଭଳି କଳାକାରମାନଙ୍କୁ ଆପଣଙ୍କୁ ଲାଗୁନି କି ପୁଣି ଥରେ ମଞ୍ଚକୁ ଯିବା ଉଚିତ? ଏମାନଙ୍କ ଭଳି ଟ୍ୟାଲେଣ୍ଟ କ'ଣ ଆଉ ମିଳିବେ? ଆଉ ୟଙ୍ଗଷ୍ଟର୍ସ ମାନଙ୍କୁ ଆମେ କ'ଣ ଭେଟିଦେବା? ଏଇମାନଙ୍କ ପାଖର ଗୁଣ ଯଦି ଆଉ ଜ୍ଞାନ ଯଦି ଆମେ ନ ବାଣ୍ଟିବା, ତାହେଲେ ତ ତାଙ୍କରି ପାଖରେ ରହିଯିବ ନା।
ରକଷ୍ଟାର କହିଦେଇ ଭୁଲ କହିଦେଲି କି ବହୁତ ଲମ୍ବା ଗପିଲେଣି? ତେବେ ଯଦି ଏଇଭଳିଆ ଟ୍ୟାଲେଣ୍ଟ କିଛି ଅଛନ୍ତି, ଜାଣିଛନ୍ତି, ତାହେଲେ ଆମକୁ ଜଣାଇ ପାରିବେ।
ତମେ ସବୁବେଳେ ତ ଗପୁଛ।
ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଯାଉଛି, ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପ୍ଲିଜ୍ ଆମକୁ ଜଣାଇବେ। ସୋ କ'ଣ ଶୁଣେଇବା ଆମ ଦର୍ଶକଙ୍କୁ?
ଗୋଟେ କୁମାର ସାନୁଙ୍କର ଶୁଣେଇ ଦେଉଛି, ଅବ୍ ତେରେ ବିନ୍।
ବିଲକୁଲ,
ଓହୋ,
अब तेरे बिन जी लेंगे हम, जहर जिंदगी का पी लेंगे हम। क्या हुआ जो एक दिल टूट गया, क्या हुआ जो एक दिल टूट गया, अब तेरे बिन जी लेंगे हम, जहर जिंदगी का पी लेंगे हम।
क्या बात है।
ବହୁତ ସୁନ୍ଦର। ଆଉ
ଅଶୋକ ଅଛନ୍ତି ଭଦ୍ରକରୁ, Good morning.
ଗୋଟେ ପଦ।
Hello, ଗୁଡ ମର୍ଣ୍ଣିଂ ଭାଇ, କେପି ଭାଇ, ଗୁଡି ମ୍ୟାଡାମ, ଗୁଡ ମର୍ଣ୍ଣିଂ।
ଆଜ୍ଞା,
ଭଦ୍ରକରୁ କହୁଥିଲି,
ଗୁଡ୍ ମର୍ଣ୍ଣିଂ। ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଅଶୋକ ବେହେରା, ଭଦ୍ରକ।
ଆଜ୍ଞା, ଅଶୋକ, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ହେଲା, ସାର୍ଙ୍କୁ କହିବା ଗୋଟେ ବହୁତ ଭଲ ଗୀତ ଶୁଣେଇବେ, ଏଇ ଯୋଉ ରାଜା ହିନ୍ଦୁସ୍ତାନ। ପ୍ଲସ୍ ମୁଁ ରିକ୍ୱେଷ୍ଟ କରିବି, ଆମ ଭଦ୍ରକ କାଳୀ ପୂଜାରେ ଟିକେ ଆସିବେ, ଟିକେ ବୁଲି ବାଲିକି ଯାଇଥାନ୍ତେ। ମୁଁ ତ ଅଛି ଭଦ୍ରକ କାଳୀରେ।
ଆଚ୍ଛା,
ଆପଣ ସେମିତି ଇମିଟେସନ ଦେଲେ ସେ ନିଶ୍ଚୟ ଯିବେ, କାହିଁ ଯିବେନି?
ନିଶ୍ଚୟ
ନା, ୱିଥ୍ you KP ଭାଇ, ମାଇ ଫେଭରାଇଟ୍ କେପି ଭାଇ ଏଣ୍ଡ ଗୁଡି ମ୍ୟାଡାମ।
ଆଜ୍ଞା,
ଯାହା ପସିବଲ ନୁହେଁ ତାହା ଡାକିକି କାହିଁକି ଆମକୁ ମନ ଦୁଃଖ କରୁଛ କହିଲ ଭାଇ? ପ୍ରତ୍ୟେକ ଦିନ ସକାଳ 8ଟା ବେଳେ ଏଠି ପହଞ୍ଚିବା ହେଉଛି ଆମ କମ୍ପଲସରି। କାରଣ କ'ଣ କରିବା, କିନ୍ତୁ ଯାତ୍ରା
ବହୁତ ଭଲ ଭଲ ଯାତ୍ରା ପଡିଛି।
ଏତେ ଲୋଭ ନାଇଁ, ଏତେ ଲୋଭ ଦେବା ଦରକାର ନାହିଁ।
ଆମେ ତ ହଁ ଆମେ ଅପେକ୍ଷା କରିଥାଉ ଖଣ୍ଡଗିରି ସମୟରେ ଆମେ ଏଠି ଯାତ୍ରା ଦେଖିଦେବୁ ବୋଲି।
ହଁ
ତେବେ ରାଜା ହିନ୍ଦୁସ୍ତାନର ଗୀତଟିକୁ ସେ ରିକ୍ୱେଷ୍ଟ କରୁଛନ୍ତି ଅଶୋକ।
ଆଜ୍ଞା। ଶୁଣନ୍ତୁ, ମୁଁ ସବୁ ଗୀତ ସହିତ, ମୁଁ ତ କହିଲି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥିଲି, ମୁଁ ଯାହା ଟାଇମ୍ ପାଏ ବଜାଏ।
ଆଜ୍ଞା ଆଜ୍ଞା,
ଆଜ୍ଞା, କିନ୍ତୁ ବର୍ତ୍ତମାନ ତ ସମୟ ହିଁ ସମୟ, ବର୍ତ୍ତମାନ ତ ବହୁତ ପ୍ରାକ୍ଟିସ କରୁଥିବେ।
କାହିଁକିନା ମୁଁ ଶୁଣନ୍ତୁ, ବର୍ତ୍ତମାନ ସମୟ ମାନେ କ'ଣ, ମୁଁ ମାସେ ହେଲା ଘରୁ ଜାଣନ୍ତୁ ମାନେ ଟିକେ ଚଲା ବୁଲା, ମୁଁ ପ୍ରପରଲି ଚାଲି ବି ପାରୁନି ଠିକ୍ସେ, କାହିଁକିନା ମୋର ବୋନ୍ ପ୍ରୋବ୍ଲେମ୍, କାହିଁକିନା ବୋନ୍ ମ୍ୟାରୋ କ୍ୟାନ୍ସର ମୋର, ମାନେ ବୋନ୍ ସିଭିଅର୍ ହେଲା।
ୟେସ୍, ଅଫକୋର୍ସ।
ତଥାପି ମୁଁ ଆସିଛି ଆପଣମାନଙ୍କ
ୟେସ୍, ଆମ ଅନୁରୋଧ
ଧନ୍ୟବାଦ ଆମ ଅନୁରୋଧରେ
ଅନୁରୋଧ।
ରକ୍ଷା କରି ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ
ଆସିଛନ୍ତି।
ଆଜ୍ଞା
ଧନ୍ୟବାଦ। ତେବେ ଅଶୋକ ଯେମିତି ଗୋଟେ ରିକ୍ୱେଷ୍ଟ କରିଥିଲେ, ତ ଏଇ ଗିଟାର ତିନି ପ୍ରକାରର, Spanish, Hawaiian and bass guitar.
ଆଜ୍ଞା ଆଜ୍ଞା।
So ଏଇଥିରୁ କେବଳ ଆପଣ ସ୍ପାନିଶ ଭିତରେ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ, ଅନ୍ୟ ଦୁଇଟାରେ ହାତ ମାରିଥିଲେ ନା ମାରିନାହାନ୍ତି?
ନାଇଁ, ଅନ୍ୟ ଦୁଇଟାରେ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, କାହିଁକିନା ଇନଷ୍ଟ୍ରୁମେଣ୍ଟ ଗୋଟେ ଆପଣ ଶିଖିବେ, ଯେଉଁଟାକୁ ଶିଖିବେ ପ୍ରପରଲି ଶିଖିବେ। ମୁଁ ଯଦି ଆଜି ତିନିଟା ଚାରିଟା ଇନଷ୍ଟ୍ରୁମେଣ୍ଟରେ ହାତ ମାରିଥାନ୍ତି, ମୁଁ କ'ଣ, ମୁଁ ଅବଶ୍ୟ କିବୋର୍ଡ଼ ବି ବଜାଏ,
ଆର୍ଟିଷ୍ଟ ସବୁ କରିପାରନ୍ତି।
କିବୋର୍ଡ଼ ବଜାଏ। କାହିଁକିନା ଦେଖନ୍ତୁ, କର୍ଡ଼ ନଲେଜଟା ଯାହାର ଟିକେ ଅଛି, ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ସେତେବେଳେ ସମୟରେ ବହୁତ ପିଲା ବି ଆସନ୍ତି। ଏଇଟା ଗୋଟେ ଜିନିଷ ଆଜ୍ଞା, ମୁଁ ଆଜି କହୁଛି ସମସ୍ତଙ୍କୁ, ଆଜି କହୁଛି, ପୃଥିବୀ ଦେଖୁଛି ଏ ଚ୍ୟାନେଲ୍, ଗୋଟେ ଭଗବାନଙ୍କର ଦାନ। ଶୁଣନ୍ତୁ, ମୁଁ ଆଜି ସେ ଶିଖର ମଧ୍ୟ ସେଇ କଥା କହିଥିଲା, ମୁଁ ମଧ୍ୟ ସେଇ କଥା କହୁଛି। ମାନେ ଗୋଟେ ପିଲାକୁ ଆମେ ଆପଣ ଯାହା ବି ହେଲେ ତାକୁ ପଢ଼ାପଢ଼ି କରେଇକି ତାକୁ ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ କରିଦେବେ ବା କ'ଣ କରେଇଦେଇପାରିବେ, ବଟ୍ not a artist.
Yes, of course.
ସେଇଟା ତ ଭଗବାନଙ୍କର।
ତେବେ ଗିଟାରରେ ମଧ୍ୟ 12ଟା ଷ୍ଟ୍ରିଙ୍ଗ ବାଲା ଗିଟାର ମଧ୍ୟ ଅଛି।
ହେଲା ମାନେ
ହଁ,
12 ଷ୍ଟ୍ରିଙ୍ଗ ଅଛି। 12 ଷ୍ଟ୍ରିଙ୍ଗ ଗିଟାରଟା ମୁଁ ଗଜଲରେ ବଜାଏ।
ଆଚ୍ଛା।
ଆଚ୍ଛା,
ଗଜଲରେ ଆଜ୍ଞା ଆଉ ଗୋଟେ ବଡ଼ ଜିନିଷ ମୁଁ କହୁଛି, ମୁଁ ସୁଭାଷ ପଣ୍ଡା ଯିଏକି ଗୋଟେ ପ୍ରଖ୍ୟାତ ଗଜଲ ସିଙ୍ଗର, ତାଙ୍କ ସହିତ ପ୍ରୋଗ୍ରାମ୍ କରୁଥିଲି। ତାଙ୍କୁ ବି କେହି ବିଶେଷ ଜାଣନ୍ତିନି।
ହୁଁ ହୁଁ
ସୁଭାଷ ପଣ୍ଡା କହିଲେ ମାନେ ତାଙ୍କ ଭଳିଆ ମୁଁ ଯାହା ଭାବୁଛି।
ନାଇଁ, ବହୁତ ଜଣ ସିଙ୍ଗର କଳାକାର ଅଛନ୍ତି ଯେଉଁମାନେ କି ହୋଟେଲ ଭିତରେ ରହିଗଲେ ସୀମିତ।
ନାଇଁ ଶୁଣନ୍ତୁ, ନାଇଁ ହୋଟେଲ ଭିତରେ ଶୁଣନ୍ତୁ, ସୁଭାଷ ପଣ୍ଡା ତାଙ୍କର ଯେଉଁ ଷ୍ଟାଇଲ୍ ଗାଇବା, ଶିକର ଗାଏ, ସିଏ ମୋ ସାଙ୍ଗ, ଶିକର ଗାଇବା ବି ମୋତେ ବହୁତ ବଢ଼ିଆ ଲାଗେ, ସୁଭାଷ ଗାଇବା ବି ଭଲ ଲାଗେ, ହେଲା
ଆଜ୍ଞା ଆଜ୍ଞା
ସେ ତାଙ୍କ ପ୍ୟାଟର୍ନ ଅଲଗା ପ୍ରକାର।
ପାଟର୍ନ ଅଲଗା ଥିଲା।
ହଁ,
ଆଉ ରଘୁ ଭାଇନା ତ ଗାଉଥିଲେ, ଯିଏକି ରଘୁ ଭାଇନା ଜାଣିପାରିଲେ ତ, ପିଙ୍କି ପ୍ରଧାନଙ୍କର ଫାଦର,
ହଁ, ନିଶ୍ଚୟ। ହଁ
ଆଜ୍ଞା।
ମୋର ମାନେ ଅତି ଭଉଣୀ ସେ, ତେଣୁ ସିଏ ବି ବଢ଼ିଆ ଗାଉଥିଲେ। କିନ୍ତୁ ସୁଭାଷ ପଣ୍ଡା ବି ଇଏ କରନ୍ତି। ଗଜଲରେ ଗୋଟେ ଜିନିଷ ଆପଣ କୁହନ୍ତୁ, ଗଜଲରେ 12 ଷ୍ଟ୍ରିଙ୍ଗ ଗିଟାରଟା ୟୁଜ୍ ହୁଏ। ଆଉ
ଇଭନ୍ if 12 string guitar ବୋଧେ ଚୁରା ଲିଆ ହେ ଗୀତରେ, ଯଦି ମୁଁ ଭୁଲ ଥାଏ।
ଆପଣ କହିବେ, ମୁଁ ସେଇଟା କହୁଛି, ଆପଣ କହିବେ ଯେ ମୁଁ ଗୋଟେ ଗର୍ବ କରି କହୁଛି।
ଆଜ୍ଞା,
ମୁଁ ଗର୍ବ କରୁନି, ମୁଁ ଗର୍ବ ଏତିକି କରେ, ମୋ ବାପା ମାଆଙ୍କ ପାଇଁ କରେ, ଭଗବାନଙ୍କ ପାଇଁ କରେ, କାହିଁ କରେ, ଆଉ ମୋ ମିସେସ୍ ପାଇଁ କରେ। କାରଣ ତାର ବହୁତ ମାନେ ମୋ ପ୍ରତି ତାର ଯେତିକି ଅବଦାନ, ସେଇଟା ହୁଏତ ମୁଁ ଜନ୍ମ ଜନ୍ମାନ୍ତର ସୁଝିପାରିବି ନାହିଁ। କାରଣ ଏ ପଢ଼ିଲି ମାନେ ମୁଁ ବେଡରିଡେନ୍ କଣ୍ଡିସନ୍ ମାନେ ମୋର ମାନେ ଟୋଟାଲ୍ ଆପଣ ଆଉ ଖୋଲିକି ମୁଁ କହୁନି, ହେଲା।
ଆଜ୍ଞା ଆଜ୍ଞା, ସବୁ କଥା ତ ସେ।
ତେଣୁ ଗଜଲ ଗୋଟେ ଜିନିଷ ଯେଉଁ କହିଲେ 12 ଷ୍ଟ୍ରିଙ୍ଗ ଗିଟାର କଥା ମୁଁ କହୁଛି। 12 ଷ୍ଟ୍ରିଙ୍ଗ ଗିଟାରରେ ଗୋଟେ ଜିନିଷ ହେଉଛି କ'ଣ, ଗଜଲ ଗୋଟେ ଜିନିଷ ହେଉଛି, ଗଜଲରେ ଓନ୍ଲି ତିନିଟା ଲୋକ, ଗୋଟେ ଯିଏ ଗଜଲ ପରିବେଷଣ କରିବେ ସେ ହାରମୋନିୟମଟି ବଜେଇବେ, ଏପଟେ ଗୋଟେ 12 ଷ୍ଟ୍ରିଙ୍ଗ ଗିଟାର ରହିଲା, ଗୋଟିଏ ତବଲା, ଆଉ କିଏ ଯଦି ଅଧିକା ପେମେଣ୍ଟ କାହାକୁ ଯଦି ତାଙ୍କୁ ମିଳୁଛି ତାହେଲେ ସେ ଗୋଟେ ଭାୟୋଲିନ୍ ରଖିପାରନ୍ତି ବା ଆଉ କ'ଣ ସାହାଣେ ରଖିପାରନ୍ତି।
ହୁଁ
କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଏ ଯେଉଁ ବଜାଉଛନ୍ତି, ମୁଁ କହୁନି, ମୁଁ ଗର୍ବ କରି କହୁନି କି ମୁଁ କାହାକୁ ତଳେ ପକେଇବି କହୁନି, ମୁଁ କି ନିଜକୁ ଟେକି ହେଇକି ବି କହୁନି, ଗଜଲରେ ଗଜଲ ବଜେଇବା ଗିଟାର କର୍ଡ଼ସ୍ ନଲେଜ ସେତିକି ଥିବା ଦରକାର। କାରଣ ଗଜଲ ସିଙ୍ଗର ଯଦି ଗୋଟେ କର୍ଡ଼ ଆପଣ ସୂତା ଏପଟ ସେପଟ ହେଇଗଲା, ଯଦି ଡି ମେଜର ଜାଗାରେ ଆପଣ ଡି ସାର୍ପ ମେଜର ହେଇଗଲା, ସିଏ ଆଉ ଗାଇପାରିବେନି।
ଓକେ,
ମାନେ ଦେଖନ୍ତୁ ଏଠି ଗୋଟେ ଜଷ୍ଟ ମୁଁ ଦେଖୁଛି, ଚାନ୍ଦ ଅଙ୍ଗଡ଼ାଇଆ अंगड़ाइया, चांद अंगड़ाइया ले रहा है, ए मेजर, चांदनी मुस्कुराने लगी है,
क्या बात है, एकदम
ଆପଣ ଏମିତି
एक
जबरदस्त
ଗାଉଥାନ୍ତୁ।
भूली हुई सी कहानी, एक भूली हुई सी कहानी फिर मुझे याद आने लगी है, चांद अंगड़ाइया ले रहा, चांदनी मुस्कुराने लगी है।
ସୋ ରିକ୍ୱେଷ୍ଟ ରହିବ କି ଆପଣଙ୍କର ଏଇ ଯେଉଁ ସୁନ୍ଦର କଳା, ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ହି ଆକ୍ଟିଭ ହେଲାଣି, ସୋ I Hope show ପୁଅ ଝିଅ ଆପଣଙ୍କର ଏଇ ସବୁ ଟ୍ୟାଲେଣ୍ଟ, ଏଇ ସବୁ ଟ୍ୟୁନ୍ ଆପଣ ନିଶ୍ଚୟ ଅପଲୋଡ଼ କରିବା ଦରକାର ସୋସିଆଲ ମିଡ଼ିଆରେ,
क्या बात है। ଏବଂ ଭିଡ଼ିଓ କରନ୍ତୁ, ତାକୁ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ କରନ୍ତୁ
because ମୁଁ ଭାବୁଛି ଆଜିକାଲିର ପିଲାମାନେ ଏଇସବୁ ଧୁନ୍ ଏଇସବୁ ବିଷୟରେ ବୋଧହୁଏ ଜାଣି ବି ନଥିବେ, ଯେଉଁଟାକି ନିଶ୍ଚୟ ହେଲ୍ପ
ନାଇଁ ନାଇଁ, ମୁଁ
ଏବଂ ଟ୍ୟୁଟୋରିଆଲ କୋର୍ସଟେ କରନ୍ତୁ ଅନ୍ୟମାନଙ୍କ ପାଇଁ।
କରିବ ତାଙ୍କୁ।
ଏବଂ ବର୍ତ୍ତମାନ ପିଲାମାନେ ଆସୁଛନ୍ତି ଆପଣଙ୍କ ପାଖକୁ ଶିଖିବା ପାଇଁ?
ଆଜ୍ଞା ନାଇଁ ଶୁଣନ୍ତୁ, ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ରହିଲି, ମୁଁ ଟୋଟାଲ ମାଟି ହେଇଗଲି।
ହଁ
ମାନେ ଆପଣମାନେ କହିପାରନ୍ତି ବଢ଼ିଆ ବଜାଉଛନ୍ତି, ବଢ଼ିଆ କରନ୍ତି, but I am not satisfied. ମୁଁ ଶୁଣନ୍ତୁ, ଗୋଟେ ମୋ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ରହିଲି, ଟୋଟାଲ 10ଟାରୁ 5ଟା ସରକାରଙ୍କୁ ମାନେ ସେବା ଦେଲି। 29 ବର୍ଷ ଚାକିରି କଲା ପରେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ବର୍ତ୍ତମାନ, ମୋତେ 11 ମାସ ହେଲା ଦରମା ଦିଆହେଲାନି। ତା ମାନେ କ'ଣ?
ଆଜ୍ଞା, ଠିକ ସେ ସରକାରୀ ବ୍ୟବସ୍ଥା କଥା ସେ ତ ନିହାତି
ନିଶ୍ଚୟ ଆମେ ତ ଏତିକି ଅନୁରୋଧ କରିବୁ କି ୟା ଉପରେ ଟିକେ ନଜର ପକାଯାଉ।
ନଜର ଦିଆଯାଉ,
କିନ୍ତୁ ମୁଁ ଭାବୁଛି ଆପଣମାନେ ଯଦି ଗିଟାର ଶିଖିବା ପାଇଁ ବହୁତ ଇଚ୍ଛୁକ, ତାହେଲେ ସାର୍ ଅଛନ୍ତି, ଆପଣମାନେ ଯାଇପାରିବେ, ଶିଖିପାରିବେ, ସେ ଜ୍ଞାନଟା ଆପଣ ନେଇପାରିବେ ଜଣେ ଭଲ ଶିଷ୍ୟ ହେଇକି।
ଶିଖିପାରିବେ ତାଙ୍କଠାରେ। ବିଲକୁଲ ଆପଣଙ୍କୁ ଅନୁରୋଧ ରହିବ ଏବଂ ଆଗାମୀ ଦିନରେ ଗୁଡି ମଧ୍ୟ ଯିବ, ମୁଁ ବି ଯିବି ଏବଂ ଆହୁରି ବହୁତ ଜଣ ଯିବେ ବୋଲି କଥା ଦେବେ, କିନ୍ତୁ କେହି ଯିବେନି। ତେଣୁ ଏ ଅନୁରୋଧ ରହିବ କି ଆପଣମାନେ ଯିବେ, ଖୋଜି ପାଇବେ।
ପ୍ରକୃତ ଶିଷ୍ୟ ନିଶ୍ଚୟ ଯିବେ, ବ୍ୟସ୍ତ ହୁଅନ୍ତୁନି।
ହଁ, ତେବେ ଲାଷ୍ଟ ଫାଇନାଲି ଆଜି ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ କ'ଣ ଶୁଣିଦେବେ ଆମ ଦର୍ଶକମାନଙ୍କୁ?
ଆଚ୍ଛା ଶୁଣେଇ ଦେଉଛି ଗୋଟେ। हो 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 जरूरत है जैसे, सांसों की जरूरत है जैसे, जिंदगी के लिए बस एक ही सनम चाहिए आशिकी के लिए। एक सनम चाहिए आशिकी के लिए। हो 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 हो।
क्या बात है!
ଆପଣ ଏମିତି ବଜାଉଥାନ୍ତେ, ଆମେ ଖାଲି ଶୁଣୁଥାନ୍ତୁ। Thank you, thank you so much sir.
Thank you ଜଙ୍ଗଲା ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ସେକେଣ୍ଡ ଇନିଂସରେ ଆସି ଆମ ପାଇଁ ଆମ ସହିତ ସମୟ ବିତେଇଲେ ଏବଂ
ଆଉ ଏ ସେକେଣ୍ଡ ଇନିଂସ ଆପଣଙ୍କର ବହୁତ ବଢ଼ିଆ ଯାଉ, ଆପଣ ଗୋଟେ ଦିନ ବି ଫୁର୍ସତ ପାଆନ୍ତୁନି ଆପଣଙ୍କ ପିଲାମାନଙ୍କଠୁ, ଆପଣଙ୍କ ଷ୍ଟେଜରୁ।
ଆଜ୍ଞା ଆଜ୍ଞା
ଆମେ ଏତିକି ୱିଶ୍ କରିବୁ।
ଆଜ୍ଞା, ଧନ୍ୟବାଦ।
Thank you very much, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସୋ ଇଏ ତ ଥିଲେ ଜଙ୍ଗଲା ଭାଇ। ଏମିତି କିଛି କଳାକାରକୁ ଦେଖିବା ପାଇଁ ଚାହୁଁଥିଲେ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ କରିବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ କେବଳ ବ୍ରେକଫାଷ୍ଟ ଓଡ଼ିଶାରେ ନ୍ୟୁଜ୍ 7ରେ।
Have a good day.
Bye bye.